ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ସବୁଥରକ ଯେମିତି ଆମେ ଅତିଥି ନେଇ ଆସୁ, ତାଙ୍କ ସହିତ କଥା ହଉ, ବେଶ ଜଣା ଅଜଣା କଥା ହଉ। ତେବେ ଆଜି ଆମ ସହିତ ଅତିଥି ଅଛନ୍ତି, ସେ ହେଉଛନ୍ତି ଜଣେ କବି। ତେବେ ଖାଲି କବି କହିଲେ ଅତ୍ୟୁକ୍ତି ହେବନି। ଥରେ ଯଦି ତାଙ୍କ କବିତା ଲେଖିବା ଆରମ୍ଭ ହୁଏ ବା ଆବୃତ୍ତି କରିବା ଆରମ୍ଭ ହୁଏ, ତାହା ରହିବା ବା ତାଙ୍କୁ ରଖିବା ଚାନ୍ସ ଟିକେ କମ୍ ଥାଏ। ସେ ନିଶାରେ ଜଣେ କବି, ପେଶାରେ ଜଣେ ସରକାରୀ ଚାକିରିଆ। ତେବେ ଚାଲନ୍ତୁ ତାଙ୍କ ପରିଚୟ ଦେବା। ସେ ହେଉଛନ୍ତି ଉମାକାନ୍ତ ରାଉତ। ତେବେ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ ଜୟଶ୍ରୀ ରାଉତ। ଦୁଇ ଜଣଙ୍କୁ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ତାଙ୍କ ବିଷୟରେ କିଛି ଅଧିକ କଥା ଜାଣିବା। ଆପଣ ଦୁଇ ଜଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
କେମିତି ଅଛନ୍ତି ସାର୍?
ଏମିତି ଭଲ ଅଛି।
ଭଲ ଅଛନ୍ତି। କବିତା ଲେଖା କେତେ ଚାଲିଛି ବର୍ତ୍ତମାନ?
କବିତା ଲେଖା ଚାଲିବା ନ ଚାଲିବା ସେଇଟା ଗୋଟେ ପ୍ରବୃତ୍ତି। ତାପରେ କେତେବେଳେ କବିତା ଲେଖା ହେବ, ମୁଁ ବହୁତ ଦିନ ହେବ ଏଇ ଟିକେ ଅନ୍ୟ କାରଣ ଯୋଗୁଁ ହଉ କି କୋଭିଡ଼ ଥିଲା ଆଉ ଅନ୍ୟ ଥିଲା, ତେଣୁ ମୁଁ ଆଜି ଆଉ ଏଠି ଯେଉଁ ଗୁଡ୍ ମର୍ଣ୍ଣିଂ ଓଡ଼ିଶା MBC TV ତାଙ୍କର ଯେଉଁ ଆନ୍ତରିକତା ଆଉ ତାଙ୍କର ଯେଉଁ ଡାକରା, ତାକୁ ମୁଁ ଆଉ ମଝିରେ କୁଆଡ଼େ ଯାଉନଥିଲି। ଏବେ ମୁଁ ଡାକରାକୁ ଆଉ ଏଡ଼େଇ ନ ପାରିକି ମୁଁ ଆସିଲି। ତେଣୁ ମୋତେ ଏଇଟା ଯେମିତି ସେଇ କବିତାର କଥା ଯେତେବେଳେ କହିଲେଣି, ତେଣୁ ମୁଁ ସେଇ ଯେମିତି ମୋତେ ଏଇଟା ଗୋଟେ ଟେଷ୍ଟ ଅଫ୍ ଡିପାଚର, ବିଚ୍ଛେଦର ସ୍ୱାଦ ଏବେ ମୋତେ ଯେମିତି ଲାଗୁଛି। ବହୁତ ଦିନ ପରେ, ପ୍ରାୟ 2-3 ବର୍ଷ ହେବ କୌଣସି ଷ୍ଟୁଡ଼ିଓ କି କୌଣସି କାର୍ଯ୍ୟକ୍ରମକୁ ମୁଁ ପ୍ରାୟ ଯାଉନାହିଁ। କିନ୍ତୁ ଆଜି ଗୋଟେ ବିଚ୍ଛେଦ ଡିପାଚର ଥିଲେ ତାର ଗୋଟେ ଟେଷ୍ଟ ଆସେ, ମୋତେ ଆଜି ସେମିତି ଲାଗୁଛି। ତେଣୁ ମୁଁ ତାକୁ ବେଶୀ ଭଲ ହେବ, ରୋଚକ ଲାଗିବ ତାକୁ ଯଦି କବିତା ହିସାବରେ କହିଦିଆଯାଏ। ଯେହେତୁ ମୋତେ କବି ବୋଲି ଆପଣ ସମ୍ବୋଧନ କରୁଛନ୍ତି, ମୁଁ କବି କି କ'ଣ ମୁଁ ନିଜେ ହିଁ ଜାଣେ ନାହିଁ, କିନ୍ତୁ ମୋତେ ଭଲ ଲାଗେ କବିତା ଏବଂ ମୁଁ କବିତା ଆବୃତ୍ତି କରିବା ପାଇଁ ବି ଭଲ ପାଏ। ତେଣୁ ବିଚ୍ଛେଦର ସ୍ୱାଦ। ରାତ୍ରିର ବିଳମ୍ବିତ ପ୍ରହରର ଜହ୍ନଟା ଦୂର ଚକ୍ରବାଳ ତଳେ ଲୁଚିଯିବାର ପ୍ରୟାସ କରୁଥିଲା। ମନର ନିର୍ଜନତା ବୋଧ ଚାରିଆଡ଼େ ଗଢ଼ି ତୋଳୁଥିଲା ଏକ ଅସ୍ୱାଭାବିକ ପରିସ୍ଥିତି। ସ୍ନାୟୁର ସହରରେ ରକ୍ତର ପରାଜିତ ସୈନିକମାନେ ଜାଗି ଉଠୁଥିଲେ। ତେଣୁ ମୁଁ ଗୋଟେ କଥା ଆହୁରି ଟିକେ ଭଲ ଲାଗିବ ମୁଁ ଯଦି ତାକୁ, there is one caste, the caste of humanity. There is one religion, the religion of love. And there is one language, the language of heart, that is poetry. And there is one God who is omnipresent, omnipotent and omniscient. ତେଣୁ one language, the language of heart. ତେଣୁ ମୁଁ ଏକୁ ଭାବୁଛି ତାକୁ ଯଦି ଇଂରାଜୀରେ ଟ୍ରାନ୍ସଲେସନ୍ କରିକି କୁହାଯାଏ, ଆଉ ଟିକେ ଭଲ ଶୁଭିବ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଆମର ତ ଗୋଟିଏ ହୃଦୟର ଭାଷା ହେଉଛି ଅନାହତ ଚକ୍ରର କଥା। କବିତା ଆମେ ଯେଉଁ ଭାଷାରେ କହିଲେ ବି କିଛି ଅସୁବିଧା ନାହିଁ। ତେଣୁ ଦି ଟେଷ୍ଟ ଅଫ୍ ଡିପାଚରକୁ ମୁଁ ଏହି ଭାବରେ କହିଦେବାକୁ ଚାହେଁ। The moon of the late night beyond the distant horizon trying to escape, tranquility of mind creating an unfavorable situation of pain everywhere, anywhere. In the town of nerves, the defeated soldiers of blood were about to celebrate. Yeah. I myself lost in the endless ocean of tears, establishing the tower of prosperity, leaving the oasis alone in the frustrated thorny desert, visualizing a dancing face in every drop of tears. But alas, quite I had forgotten one can't feel the spectrum of light without the shadow of darkness. One can't unfold the volume of happiness without the shadow of agony. How can I feel the charm of meeting without the taste of departure? ତେଣୁ ସେ ଯେଉଁ ଟେଷ୍ଟ ଅଫ୍ ଡିପାଚର, ତାର ସ୍ୱାଦଟା ମୋତେ ଏଇଠି ମିଳୁଛି, ତେଣୁ ଭଲ ଲାଗୁଛି।
ନିହାତି ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କଲେ। ଲାଗିଲା ଯେମିତି ଆମେ ଛୋଟବେଳେ ଇଂଲିଶରେ ପଢ଼ୁଥିଲୁ କବିତା ବା ଆମ ସାର୍ମାନେ ଯେମିତି ତାକୁ ଅନୁବାଦ କରୁଥିଲେ, ସେମିତି ଲାଗିଲା। ଯେମିତିକି ମୁଁ ଇଣ୍ଟ୍ରୋଡକ୍ସନରେ ଦେଉଥିଲି କି ଆପଣ ଥରେ କବିତା ଆରମ୍ଭ କଲେ ସେଇଟା ଆପଣଙ୍କୁ ଅଟକେଇବା ହୁଏତ ବହୁତ ଖୁବ୍ କମ୍ ଚାନ୍ସ ଥାଏ। ସାର୍, ଯେତେବେଳେ କବିତା ଲେଖନ୍ତି ଛୁଆବେଳୁ, ଏଇ ଯେତେବେଳେ ସିମ୍ପଟମ୍ଟା ଆପଣ ଜାଣିଲେ ବା କବିତା ଲେଖା ପାଇଁ ଇଣ୍ଟରେଷ୍ଟ ବଢ଼ିଲା, ଫ୍ୟାମିଲି କେତେ କ'ଣ ସପୋର୍ଟ କରୁଥିଲେ? ଯେତେବେଳେ ସ୍କୁଲରେ କବିତା ଲେଖା ଲେଖି ଆରମ୍ଭ କରୁଥିଲେ ସାଙ୍ଗସାଥି, ସେ ମାହୋଲ କେମିତି ଥିଲା, ସେ ଜର୍ଣ୍ଣିଟା ସାର୍ ଜାଣିବା ପାଇଁ ଚାହିଁବି।
ଏଇଟା ଯେତେବେଳେ ସଭା ସମିତିର କୁହାଯାଏ କି ଏଇ କ୍ୟାମେରା ଆଗରେ କୁହାଯାଏ, ସମସ୍ତେ ବହୁତ ଆମକୁ ସପୋର୍ଟ ମିଳୁଥିଲା ନ ମିଳୁଥିଲା ଏଇଭଳିଆ ସବୁ କୁହନ୍ତି। କିନ୍ତୁ ମୁଁ ଗୋଟେ ନିଆରା ଲୋକ, ମୁଁ ହିଁ ମାନେ ଯାହା ବାସ୍ତବତା ତାକୁ ହିଁ କୁହେ।
ନିହାତି, ଖୁବ୍ ସୁନ୍ଦର ସାର୍।
ଓଡ଼ିଶାରେ ମୁଁ ଭାବୁଛି କିଏ କୋଉଠି କେତେବେଳେ ଥିବେ, ଯେତେବେଳେ ଆମର ସିଦ୍ଧେଶ୍ୱର ପରିଡ଼ା ସାରଳା ଦାସ ହେଲେ, ସିଏ କବିତା ଲେଖୁଥିଲେ, ତାଙ୍କୁ ବି କେହି ସପୋର୍ଟ କରୁନଥିଲେ।
ଆଜ୍ଞା।
ଆମେ ତ ଛାଡ଼, ଅତିବଡ଼ି ଜଗନ୍ନାଥ ଦାସ ବହୁତ ହଟହଟା ହେଇଛନ୍ତି, ଭୀମ ଭୋଇ ସେ କେତେ ନିର୍ଯାତନା ସହିଛନ୍ତି।
ଆଜ୍ଞା, ନିହାତି ନିହାତି ନିହାତି। ଆଜ୍ଞା।
ସେଇଭଳିଆ ଯେତେ ସ୍ୱାଧୀନତା ଆସିଲା, ବାଞ୍ଛାନିଧି ମହାନ୍ତି ଯେତେବେଳେ ଚାରଣ କବି ବୋଲି ହେଲା, ସିଏ ବି।
ହୁଁ।
ତେଣୁ ଯେଉଁ ସପୋର୍ଟ ମିଳିଲେ ଯେ କବିତା ହେଇଯିବ, ବିରୋଧ ହେଲେ ହେବନି କି ସପୋର୍ଟ ମିଳିବା ନ ମିଳିବା ଉପରେ।
ନିହାତି ନିହାତି।
କାହିଁକିନା ଗୋଟେ କୋଇଲି ଗୀତ ଗାଉଛି, ତାକୁ କିଏ ଶୁଣୁଛି ନ ଶୁଣୁଛି, ସପୋର୍ଟ ମିଳୁଛି, କିଏ ଏନକରେଜ କରୁଛି, ସେଥିପାଇଁ କୋଇଲି ସେ ଗୀତ ଗାଇବା ତାର ଅଭ୍ୟାସ।
ହୁଁ। ସେ ନିହାତି ନିହାତି।
କୁକୁଡ଼ା ଗୋଟେ ମା ପିଲା ଜନ୍ମ କରୁଛି, ସେ ପିଲା ଜନ୍ମ କରିବାର ସିଏ ହେଉଛି ସନ୍ତୋଷ ଯେଉଁ ପାଉଛି, କଷ୍ଟ ହେଉଛି ତାକୁ।
ହୁଁ। ଆଜ୍ଞା ଆଜ୍ଞା ନିହାତି।
କିନ୍ତୁ ସେଗୁଡ଼ା କବିତା ଯେକୌଣସି ସୃଜନ ନିଶ୍ଚୟ କଷ୍ଟ ହୁଏ, କିନ୍ତୁ ତା ଦେହରୁ ଯେଉଁ ଆନନ୍ଦ ମିଳେ, ସେ ଯେମିତି କୁକୁଡ଼ା କେମିତି ଅଣ୍ଡା ଦେବ କି କୌଣସି ଜୀବଜନ୍ତୁ ହେଉଛନ୍ତି, ସେ କ'ଣ କିଛି ସପୋର୍ଟ ଉପରେ ନିର୍ଭର କରୁଛନ୍ତି?
ହୁଁ। ଜମା ନାହିଁ।
ସେଇଭଳିଆ ଏକୁ ସପୋର୍ଟ ମିଳୁ ନ ମିଳୁ, ବହୁତ ମାନେ ଯାତନା ଜ୍ୱାଳା ସଂଘାତରୁ କବିତା ହିଁ ସୃଷ୍ଟି ହେଇଛି ବହୁତ।
ଆଜ୍ଞା ଆଜ୍ଞା।
ଆଉ ପ୍ରକୃତ କବିତା ମୋତେ ଲାଗେ ଯାତନା ଜ୍ୱାଳା ସଂଘାତରୁ ସୃଷ୍ଟି ହେଇଛି। ଆଉ ଓଡ଼ିଶାରେ ଯେଉଁ ଘରେ କି ପରିବାରରେ ଜଣେ ଚାକିରି ନ କରିକି ଜଣେ ଝିଅକୁ ବାହା ଦେବ, କହିବ କ'ଣ କରୁଛି ନା ମୁଁ କବିତା ଲେଖୁଛି, କବି ବୋଲି ଦେବ କିଏ?
ଆଜ୍ଞା। ଜମା ନୁହଁ।
ଦେବେ ନାହିଁ।
ଆଜ୍ଞା।
ତେଣୁ ଏଇଟା କହିବା ନିହାତି ମିଛ କଥା ହେବ ଯେ କବିତା ଲେଖିଲା ମାନେ ତୁମକୁ ବହୁତ ସପୋର୍ଟ କରି କହି କବିତା ଲେଖ, କବିତା ଲେଖ, ଆଉ କିଛି ତୋର ଇଣ୍ଟରଭ୍ୟୁ ଦେବା ଦରକାର ନାହିଁ, ପଇସା ଇନକମ୍ କରିବା ଦରକାର ନାହିଁ, କାମ କରିବା ଦରକାର ନାହିଁ।
ନିହାତି। ଦରକାର ନାହିଁ। ଆଜ୍ଞା।
କିନ୍ତୁ ଘରେ ଗୋଟେ ଆମର ସେ ମାହୋଲ ଥିଲା, ସାଂସ୍କୃତିକ ମାହୋଲ।
ହୁଁ।
ମୋ ବାପା ଜଣେ ସଙ୍ଗୀତଜ୍ଞ ଥିଲେ, ସିଏ ବି ସବୁ ଲେଖୁଥିଲେ।
ହୁଁ।
ଆଉ ମୋ ଘରେ ସବୁ ଯେଉଁ ପଢ଼ା ହେଉଥିଲା, ପାଠ ପଢ଼ା, ସେଇ ଯେଉଁ ପରିବେଶ, ସେଇଗୁଡ଼ାକ ମୋତେ ବହୁତ ସପୋର୍ଟ କରୁଥିଲା, ସପୋର୍ଟ କରୁଥିଲା।
ଆଜ୍ଞା।
ଆଉ ମୋତେ ମୋର ମୁଁ କବିତା ବି ଲେଖେ, ଗପ ବି ଲେଖେ, ତାପରେ ମୋର ରମ୍ୟ, ବ୍ୟଙ୍ଗ, ଶିଶୁ ପ୍ରବନ୍ଧ ସବୁ ପ୍ରକାର ମୋତେ ଯେତେବେଳେ ଯେଉଁଟା ଆସେ ଭଲ ଲାଗେ, ମୁଁ ଲେଖେ। କିନ୍ତୁ ତାକୁ କିଏ ପଢ଼ନ୍ତି ନ ପଢ଼ନ୍ତି ମୁଁ ଆମ ଘରେ ତାକୁ ପଢ଼ନ୍ତି କି ନ ପଢ଼ନ୍ତି ମୁଁ ବି ଜାଣିନାହିଁ ଠିକ୍ସେ।
ଦେଖନ୍ତୁନି।
କାହିଁକିନା ଗୋଟେ ଉଦାହରଣ ଦେବି, ମୋ କଥା ମୁଁ ତ କିଛି ନାହିଁ, ଯାହାକୁ ଭୀଷ୍ମ ପିତାମହ, ଓଡ଼ିଶାର ଉପନ୍ୟାସ ଜଗତର ଭୀଷ୍ମ ପିତାମହ ବୋଲି କୁହାହେଉଛି କାହାକୁ?
ଆଜ୍ଞା ଆଜ୍ଞା। ହୁଁ।
ଡକ୍ଟର ବିଭୂତି ପଟ୍ଟନାୟକ, ଯିଏକି ଝିଅ ବିଦା ହେଲା ବେଳେ ତାଙ୍କର ଗୋଟେ ବହି କିଛି ନହେଲେ ସେ ଯେଉଁ ବଧୂ ନିରୁପମା ବହିଟା ନିଶ୍ଚୟ ଆଗରୁ ଯାଉଥିଲା।
ଆଜ୍ଞା। ବଧୂ ନିରୁପମା। ଆଜ୍ଞା ଆଜ୍ଞା।
ବଧୂ ନିରୁପମା, ଗୋବିନ୍ଦ ଦାସଙ୍କର ସେ କାଉଲ ଯେଉଁ ଅମାବାସ୍ୟାର ଚନ୍ଦ୍ର, ଏଇସବୁ।
ହୁଁ ହୁଁ।
ସିଏ ଦିନେ ମୋତେ କହିଲେ 8-10 ବର୍ଷ ତଳେ, କହିଲେ ଯେ ତାଙ୍କର ନାତି ଗୋଟେ କ୍ଲାସ୍ 9 କି 10ରେ ପୁନେରେ ସିଏ ଅଛନ୍ତି, ତାଙ୍କର ପୁଅ।
ଆଜ୍ଞା।
କହିଲା ଯେ ମୋତେ ଏବେ ମୋ ନାତି କହିଲା ଅଜା ତୁ ଗୋଟେ ଲେଖକ ହେଇଗଲୁଣି। ମୁଁ କହିଲି କାହିଁକି, ସେ କ'ଣ ଜାଣିନି? କହିଲା ସିଏ ତାଙ୍କର ବହିରେ ଗୋଟେ ଟ୍ରାନ୍ସଲେସନ୍ ହେଇକି CBSEରେ ସେ ଯେଉଁ ଇଂଲିଶ ବହି ପଢ଼ା ହେଉଛି, ଏଙ୍କର ଗୋଟେ ଗପ ଯାଇ ସେଇଠୁ ବହିରେ ଆସିଲା ବୋଲି ସେ କହିଲା ଯେ ଏ ଜଣେ ଲେଖକ।
ହୁଁ ହୁଁ ହୁଁ।
ସେ ପର୍ଯ୍ୟନ୍ତ ତାଙ୍କର ଅଜା ଲେଖକ ବୋଲି ଜାଣିଥିଲେ।
ଜାଣିନଥିଲେ।
ଇଏ ହେଉଛି ଆମ ଲେଖକ କବିଙ୍କର ଅବସ୍ଥା।
ଆଚ୍ଛା।
ଆଉ ମୁଁ କ'ଣ କହିବି?
ନିହାତି ନିହାତି। ମ୍ୟାଡ଼ାମଙ୍କ ପାଖରୁ ଜାଣିବା ପାଇଁ ଚାହେଁ, ମ୍ୟାଡ଼ାମ ଯେତେବେଳେ ସାର୍ କହୁଛନ୍ତି କି ମୁଁ ଲେଖି ଚାଲେ କିନ୍ତୁ ମୋ ଘର ଲୋକ ବି ପଢ଼ନ୍ତି କି ନାହିଁ ମୁଁ ଜାଣିନି, ଆପଣ କେତେ ପଢ଼ନ୍ତି ସାଙ୍ଗର? ନିହାତି ପଢ଼ୁଥିବେ, ନୋ ଡାଉଟ୍।
ହଁ,
କେତେ ପଢ଼ନ୍ତି, କୋଉ ଲେଖା ସାର୍ଙ୍କର ବହୁତ ପସନ୍ଦ ଲାଗେ ଆପଣଙ୍କୁ?
ତାଙ୍କର ସବୁ ଗପ, କବିତା ସବୁଗୁଡ଼ାକ ଭଲ ଲାଗେ।
ଆପଣଙ୍କର କୋଉଟା ଫେଭରେଟ୍? ଯେତିକି ଲେଖିଛନ୍ତି ସାର୍ ତ ଅନେକ ଗୁଡ଼ିଏ ଲେଖା ଲେଖିଥିବେ, ଆପଣଙ୍କୁ କୋଉଟା ଭଲ?
ଆଖି କବିତାଟା ମୁଁ ଦେଖେ, ସେ ଯାହା ବି ଲେଖନ୍ତି ମୁଁ ଆଗ ପଢ଼ିଦିଏ।
ଆପଣ ପ୍ରଥମ ଶ୍ରୋତା।
ହଁ, ତାଙ୍କ ଅଜାଣତରେ ମୁଁ ପଢ଼ିଦିଏ ସେଗୁଡ଼ାକ।
ନିହାତି। ଅଜାଣତରେ ସାର୍ ଜଣେଇକି ପଢ଼ନ୍ତିନି?
ମୋତେ ଜଣା ସେ ତାର ନିଜେ ପଢ଼ି ଦେଇଥାଏ।
ଆଜ୍ଞା।
ମୁଁ ଘର କାମରେ ବ୍ୟସ୍ତ ରହେ, ଯେତେବେଳେ ଲିଜର ଟାଇମ୍ରେ ବହି ଟିକେ ତାଙ୍କର ଖୋଲିଦିଏ, ଖୋଲିଦେଇକି ପଢ଼େ ଏମିତି।
ସବୁ କେମିତି ମ୍ୟାନେଜ କରନ୍ତି ଘର କାମ ସହିତ ପିଲା ଛୁଆ ଗୋଟେ ସବୁ କେମିତି କ'ଣ ଚାଲେ?
ଏମିତି ସ୍କୁଲ ପିଲାମାନେ ଆଗେ ଯିବେ, ଆଗେ ତାଙ୍କୁ ଟିଫିନ୍ ଦେବା, ସ୍କୁଲ ବିଦା କରିବା, ତାପରେ ତାଙ୍କର ମୋର ରାତିରେ ଟିକେ ରିଲାକ୍ସ ପାଇଲେ ଟିକେ ବହି ଖୋଲେ, ନହେଲେ ଦ୍ୱିପହରେ ଯେତେବେଳେ ଫ୍ରି ପାଇଲି ଟିକେ ଖୋଲିଦିଏ।
ହୁଁ। ଆଜ୍ଞା।
ଆଉ ଫାଷ୍ଟ ଯେତେବେଳେ ଲେଖନ୍ତି, ଯଦି ମୁଁ ଫ୍ରି ଥାଏ ଟିକେ ଆଖି ପକେଇଦିଏ କ'ଣ ସେ ଲେଖିଲେ।
ହୁଁ। ଆଚ୍ଛା, ପଢୁଛନ୍ତି। ଆପଣ କହିଲେ ମୋ ଘର ଲୋକ ବି ପଢନ୍ତି କି ନାହିଁ ମୁଁ ଜାଣିନି।
ନା, ସିଏ ଲୁଚି ଲୁଚି ପଢ଼େ, ମୋତେ କୁହେନି, କିନ୍ତୁ ପଢ଼େ। କେତେ ଗୁଡ଼ା କବିତା ବି ତାର ମାନେ ମନେ ରଖିଥାଏ। ମୋତେ ମୁଁ ଯେତେବେଳେ କାଲି କହିଲେ, ମୁଁ କହିଲି ସେଠି ଗଲେ, ସେଟାକୁ ଗଲେ କବିତା ଯଦି କହିବେ, ସେଠୁ ସେ 2-3 ପଦ କହିଦେଲେ, ଯେତେବେଳେ ମୁଁ କହିଲି ଆରେ ଇଏ ତ ମନେ ରଖିଛି ସବୁ କବିତା କ'ଣ।
ଆପଣଙ୍କର ସାଙ୍ଗରେ ମିଶି ମିଶି ମ୍ୟାଡ଼ାମ ଶିଖିଗଲେଣି ଟିକେ ଟିକେ।
ସିଏ
ପୁଅ ଆବୃତ୍ତି କରେ ତ ମୁଁ ରୋଷେଇ, ହଁ, ରୋଷେଇ ଘରେ ଶୁଣି ଶୁଣି ମନେ ରହିଯାଏ ମୋର।
ଆଚ୍ଛା, ପୁଅ ବି।
ପୁଅ ବି ଏଇ ଲାଇନରେ ମାନେ କବିତା ଲେଖା ଲେଖି?
ସେ ପିଲାଟି ବେଳେ ସେ ଓଡ଼ିଶାର ମାନେ ନମ୍ବର 1 ଆବୃତ୍ତି କରୁଥିଲା।
ପ୍ରାଇଜ୍।
ଆଚ୍ଛା।
ସେ ରାଉରକେଲା, ଏଇଠି ଯେଉଁ ଆମର ସୂଚନା ଭବନ, କାଲକାଟାକୁ ବି ତାକୁ ସେ ଆବୃତ୍ତି କରିବା ପାଇଁ ଯାଇଛି।
ହୁଁ।
ସେତେବେଳେ କରୁଥିଲା, ସାନଟେ ଥିଲା, ସବୁବେଳେ ଫାଷ୍ଟ ପ୍ରାଇଜ୍ ନେଇ ଆସିବ।
ଆପଣଙ୍କର
ବହୁତ ଗୁଡ଼ିଏ ପ୍ରାଇଜ୍ ବି ପାଇଛି ତାଙ୍କ କବିତା କହିକି।
ପାଇଛି। ଖାଲିର ଏମିତି କବି ବଡ଼ ଯେଉଁ କବି ସମ୍ମିଳନୀ ହୁଏ, ସେଇଠି ବି ତାକୁ ଫାଷ୍ଟ ଦେବେ ଆବୃତ୍ତି କରିବା ପାଇଁ।
ହୁଁ।
ସେ ତା ମୁହଁରୁ ସବୁ କହିଦେବ ସେ।
ଯାହା ହଉ। ଆଜ୍ଞା।
ହଁ,
ସାର୍, ଆପଣଙ୍କର ପ୍ରଥମ କବିତା କୋଉଟା ଥିଲା, ଯେତେବେଳେ କବିତା ଷ୍ଟାର୍ଟ କଲେ ବା ଲେଖା ଲେଖି ଆରମ୍ଭ ହେଲା, ଫାଷ୍ଟ କବିତା କୋଉଟା ଥିଲା?
ମୋର ଲେଖା ଲେଖି ମାନେ ବିଧିବଦ୍ଧ ଭାବରେ ମୋର ଆରମ୍ଭ ହେଲା ଯେଉଁଟା, ସେଇଟା ଧର 86 87 ଏମିତି ହେବ ବିଧିବଦ୍ଧ ଭାବରେ।
ଆରମ୍ଭ ହେଲା, ଆଜ୍ଞା। ହୁଁ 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 ହୁଁ।
ତାର ଆଗରୁ ମୁଁ ବହୁତ ଲେଖିଛି ଏମିତି ଘରେ। ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସେତେବେଳେ ସ୍କାଉଟ୍ସ କୁକୋ ଗ୍ରୁପରେ ମୁଁ ଥିଲି।
ଆଜ୍ଞା।
ସେଇଠି ସବୁ ଆମ ସ୍କୁଲର ନାରାୟଣ ଚନ୍ଦ୍ର ହାଇସ୍କୁଲ ଭଦ୍ରକ, ସେଠି ଯେଉଁ ଆଗରୁ ସବୁ ସ୍କୁଲର ଡ୍ରାମା ନାଟକ ସବୁ ନିଶ୍ଚୟ ହୁଏ।
ହୁଁ। ଆଜ୍ଞା ଆଜ୍ଞା, ନିହାତି।
ମ୍ୟାଗାଜିନ୍ ବାହାରେ ଗୋଟେ ନାରାୟଣ ମ୍ୟାଗାଜିନ୍, ସେଥିରେ ଆମର ଲେଖା, ମୋର ଗୋଟେ ଗପ ପ୍ରଥମେ ବାହାରିଥିଲା ଶେଷ ବିଳାପ ବୋଲି।
ହୁଁ ହୁଁ। ଗପ, ଆଜ୍ଞା।
ଆଚ୍ଛା, ତା ଆଗରୁ ହେଉଛି ମୋ ବାପା ଯାତ୍ରା ପାର୍ଟି ସବୁ ଥିଲା ଆମର, ବାପା ସାନ ବାପା ଇଏ ସେମାନେ ସବୁ ଆକ୍ଟିଂ କରନ୍ତି। ଆମ ଘରେ ବି ସବୁ ଡ୍ରେସ୍, ତବଲା, ସେ ବେହେଲା ଫେଲା, ବେହେଲା ବି ମୋ ବାପା ବଜାଉଥିଲେ।
ବେହେଲା, ଆଜ୍ଞା।
ହାରମୋନିୟମ ଯେଉଁ ଧରଣୀଧର ଚାନ୍ଦ ଗୀତ ଗାଆନ୍ତି ରେଡ଼ିଓ, ମୋ ବାପା ହାରମୋନିୟମ ନ ବଜେଇଲେ ସିଏ ଗାଇବେନି, ସେ କହିବେ ସିଏ ହିଁ ବଜେଇବେ ମୋର।
ଆଜ୍ଞା ଆଜ୍ଞା। ହୁଁ। ଆଚ୍ଛା।
ସିଏ ତେଣୁ ସେତେବେଳେ ସେମାନେ ସବୁ ବି ଆକ୍ଟିଂ କରୁଥିଲେ।
ହୁଁ
ମୋର ବାପାଙ୍କର ଯିଏ ଆଉ ଯିଏ ବଡ଼ ଭାଇ ଆଉ ଭାଇ ଘରିଆ ଇଏରେ, ସିଏ ସେତେବେଳେ ଝିଅ ମାନେ ହିରୋଇନ୍ ଆକ୍ଟିଂ କରୁଥିଲେ।
ହୁଁ। ଆଜ୍ଞା।
ସେତେବେଳେ ପୁଅ ସବୁ ଝିଅ ହେଉଥିଲେ, ଝିଅ ହେଉଥିଲେ।
ପୁଅ ଝିଅ ହଉଥିଲେ, ଆଜ୍ଞା ଆଜ୍ଞା।
ସେ ସବୁ ଡ୍ରେସ୍, ସେଇ ଯେଉଁ ଯାତ୍ରା ସରଞ୍ଜାମ, ପୋଷାକ ପତ୍ର ଆମ ଘରେ ସବୁ ସିନ୍ଧୁ ଘରେ ଥିଲା। ଆମେ ସବୁ ପିଲାଟି ବେଳେ ଆଣିକି ସବୁ ଆମ ଭାଇ ଆମେ ସବୁ ସେ ଖଣ୍ଡାକୁ ଧରିକି ଯୁଦ୍ଧ ଯାତ୍ରା ସବୁ କରୁଥିଲୁ।
ଆଚ୍ଛା, ନିଜେ ନିଜେ।
ତେଣୁ ସେଇ ପ୍ରଭାବ ଗୁଡ଼ାକ ନିଶ୍ଚୟ ଥିବ।
ନିହାତି।
ତାପରେ ବାପା ବି ନୃତ୍ୟ ନାଟିକା ସବୁ ଲେଖୁଥିଲେ, କିଛି ଲେଖିଥିଲେ।
ହୁଁ।
ସେ ବହି ଗୁଡ଼ାକ, ସେଇ ଯେଉଁ ଲେଖା ଗୁଡ଼ାକ ମୁଁ ଦେଖିକି ତା ଦ୍ୱାରା ବି ନିଶ୍ଚୟ ଲୁକାୟିତ, ହଁ ଲୁକାୟିତ ଭାବରେ ନିଶ୍ଚୟ।
ସେଇଠୁ ଟିକେ ଟିକେ ଇନ୍ସପାୟାର। ଆଜ୍ଞା ଆଜ୍ଞା ଆଜ୍ଞା।
ତାପରେ ଆମର ଭଉଣୀ ଏ ସମସ୍ତେ ଗୀତ ଗାଆନ୍ତି। ମୋ ଭାଇ ଲିଡ୍ ସିଙ୍ଗର ଥିଲେ ଭଦ୍ରକ କଲେଜର।
ଲିଡ୍ ସିଙ୍ଗର, ଆଚ୍ଛା।
ହଁ, ତାପରେ ଆମର ସେଇ କଳାଟା ହୁଏତ ମୋର ସାନ ଭାଇଙ୍କର ଝିଅ, ସେମାନେ ଆପଣଙ୍କର ଏ ଯେଉଁ ମଞ୍ଜରୀରେ ସେ ଯେଉଁ ସୁପର ସିଙ୍ଗର ନା କ'ଣ, ତା ଦେହରେ ସେ ପୋଜିସନକୁ ପୁରା ପଳେଇଛି।
ସୁପର ସିଙ୍ଗର, ଆଜ୍ଞା।
ତାପରେ ଯେଉଁ ଚକୋଲେଟ୍ ରେଡ଼ିଓରେ ତାକୁ ଫେଲିସିଟେଟ୍ କରୁଛନ୍ତି, ସେ ଜି କଲର୍ ଫଲର୍ ସେ ସବୁ ଗାଉଛନ୍ତି ଗୀତ।
ପୁରା ଫ୍ୟାମିଲିରେ କଳା ଭର୍ତ୍ତି ହେଇକି ଅଛି କହିବାକୁ ଗଲେ। ଆଜ୍ଞା ଆଜ୍ଞା।
ତେଣୁ ସେଇ ଜିନିଷଟା ହୁଏତ ଆମର ସହଜାତ ଥାଇ ଥିବ।
ନିହାତି ନିହାତି।
ଆଉ ସେତିକିବେଳେ ସେ ମୁଁ ଡୁଏଟ୍ ଲେଖୁଥିଲି।
ଡୁଏଟ୍, ଆଜ୍ଞା।
ଡୁଏଟ୍ ମାନେ ଆମର ସ୍କୁଲ ଡ୍ରାମା ଯେଉଁ ହେବ ତା ଆଗରୁ ଯେଉଁ ଗୋଟେ ଡୁଏଟ୍ କରାଯାଏ, ଡୁଏଟ୍ କରାଥିବ ଯେଉଁ ସାମାଜିକ ଅବସ୍ଥା, ସମାଜକୁ ସୁଧାରିବା ପାଇଁ ସେତେବେଳେ କ'ଣ ଘଟୁଛି, କ'ଣ ତାର ଯେଉଁ ସଂସ୍କାର ପାଇଁ, ସେଇ ସବୁ ଜିନିଷ ଉପରେ ବେସ୍ କରିକି ସେଇ ଯେଉଁ ଡୁଏଟ୍ ମୁଁ ଲେଖିଥିଲି ଫାଷ୍ଟ।
ହୁଁ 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 ହୁଁ।
ଆଉ ଏମିତି ଗପ ଲେଖୁଥିଲି, ଆଉ କବିତା ବି ଲେଖୁଥିଲି।
ନିହାତି ଖୁବ ସୁନ୍ଦର। ଯେମିତି ଆପଣ କହୁଥିଲେ ସେ ଏତେ ସୁନ୍ଦର ଲେଖା ଲେଖନ୍ତି, ଯୋଉଠି ବସନ୍ତି କିଛି ଗୁଣଗୁଣେଇ ଦିଅନ୍ତି। ଏତେ ସୁନ୍ଦର ଚିନ୍ତାଧାରା କେମିତି ମନକୁ ଆସେ ଏଇ ଶବ୍ଦ ଗୁଡାକ? ଯେତେବେଳେ ବସନ୍ତି ବା କେଉଁଠି ବସିକି ବେଶୀ ଆପଣଙ୍କ ମୁଣ୍ଡରେ ଆସେ କି ଏଇ କବିତା ଲେଖି ହବ? କୋଉ ଟାଇମଟା ଆପଣଙ୍କୁ ଭଲ ଲାଗେ ବେଶୀ କବିତା ଲେଖିବା ପାଇଁ?
ସେମିତି ମାନେ ଏଇ ଯେଉଁ ସୃଜନର ଗୋଟେ ସମୟ ନଥାଏ, ସେ ବୋଧେ ଈଶ୍ୱର ସେଇଟା ବିଧାନ କରିଥାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ନିହାତି।
ଯେମିତି ଗୋଟେ ପିଲା ଜନ୍ମ ହେବ, ତାର କୁହନ୍ତି ସମୁଦ୍ରର ଢେଉ ଚନ୍ଦ୍ରକୁ ଦେଖି କେତେବେଳେ ହୁଏ, କିନ୍ତୁ ତାର ମା କି ଅଲଗା ଲୋକ କେହି ଜାଣିନଥାନ୍ତି ସେଇଟା।
ହୁଁ। ଆଜ୍ଞା।
ଆମେ ସେଇଟା ସେମିତି ୟାର ବୋଧେ ଗୋଟେ ଘଡ଼ି ଥାଏ ଯେଉଁଟା ମୁଁ ଜାଣିନି।
ହୁଁ ହୁଁ।
କାରଣ ମୋତେ ସେଇ କଥା ଜଣେ ପଚାରିଥିଲେ ଯେଉଁ ଗୋଟେ ଇଣ୍ଟରଭ୍ୟୁରେ, ମୁଁ କହିଲି ଗୋଟେ କୁକୁଡ଼ା ଅଣ୍ଡା ଦେବ, 100 ଜଣ ଜଗିକି ରହ ଦିନ ସାରା 24 ଘଣ୍ଟା, କେତେବେଳେ ଅଣ୍ଡା ଦେବ ଦେଖିବୁ, ସେ କେତେବେଳେ ଅଣ୍ଡା ଦେବ ଦେଖିପାରିବେନି, ସେ କେତେବେଳେ ଅଣ୍ଡା ଦେଇଥିବ କେହି ଜାଣିପାରିବେନି।
ଆଜ୍ଞା। ହୁଁ। ନିହାତି। ହୁଁ। ଜାଣିପାରିବେନି।
ତେଣୁ ସେଇଟା ଗୋଟେ ସୃଜନ ସୃଷ୍ଟି ତାର।
ଆଜ୍ଞା, ନିହାତି।
ସେମିତି କବିତା ଲେଖିବା ପାଇଁ ଯେ ଗୋଟେ ନିରଳା ଜାଗା ଦରକାର କି କୋଳାହଳ ଜାଗା ଦରକାର, ସେ ଯାହା ବି ଥାଉ ବାସ୍, କିନ୍ତୁ ସେଇଟା ସୃଜନ ଭିତରେ ହେଉଥିବ, ସେଇଟା କାଗଜର ଉତ୍ତର ହେଇପାରିବ ନ ହେଇପାରିବ ସେଇଟା ପଛ କଥା।
କବିଟି ଯୋଉଠି ବସିବ ତାର ସେଇଠି କବିତା ଆରମ୍ଭ। ଆଜ୍ଞା। ହୁଁ।
ସମସ୍ତଙ୍କ ଭିତରେ ଗୋଟେ କବି ଅଛି, କିଏ ତାକୁ ଉତାରି ପାରୁଛି, କିଏ ଉତାରି ପାରୁନାହିଁ।
ନିହାତି। କିଏ ଉତାରି ପାରୁନି, ଆଜ୍ଞା ଆଜ୍ଞା।
ଆମେ ଗୋଟେ ସମୁଦ୍ର କୂଳରେ ଯାଇକି ଦେଖିଥିଲେ ଆମେ ଏକାଥରେ ଆଖି ଯାହା ଦେଖୁଛି ତାର 15% ଆମେ ତାକୁ ଉତାରି ପାରିବା କାଗଜ କଲମରେ।
ହୁଁ। ମନରେ ଭାବି ଦଉଛୁ, ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଯେଉଁ କାଗଜ କଲମରେ ଉତାରିବାଟା ପ୍ରକୃତ କ'ଣ କବିତା ଲେଖା, କବିତାଟା ଭିତରେ ଅଛି, ଯେଉଁଟାକି ଆମେ ସେଥିପାଇଁ ତାକୁ ନାଦ ବ୍ରହ୍ମ ବୋଲି, ଶବ୍ଦ ବ୍ରହ୍ମ ବୋଲି ତାକୁ କୁହାହେଉଛି।
ନା। ଆଜ୍ଞା। ଯେଉଁ ଶବ୍ଦ ସଂଯୋଜନା କରାଯାଏ, ଆଜ୍ଞା।
ପ୍ରଜାପତି ବୈଦମ ଅଗ୍ର ଆସିତ ତସ୍ୟ ବାଗ୍ ଦ୍ୱିତୀୟ ଆସିତ ବାଗ୍ ବୈ ପରମ ବ୍ରହ୍ମ। In the beginning was the word, the word was with God, the word itself is God.
ଆଜ୍ଞା।
ତେଣୁ ସେଇଟା ହେଉଛି ତ ଶବ୍ଦ ବ୍ରହ୍ମ। ମୋତେ ତ ସେମିତି ଲାଗେ। ଆଉ ସେଇଟା ଯେତେବେଳେ କବିତା ଗୋଟେ ଭିତରେ ଗୋଟେ କନସିଭ୍ କରିଥାଏ, ସେଟାକୁ କନସିଭ୍ କରିବା ବୋଲି କହିବା, ଧାରଣ କରିଥାଏ, ଯଦି ସେଇଟା ଠିକ୍ ଭାବରେ ଉପସ୍ଥାପିତ ନହେଲା, ସେଇଟା କ'ଣ ହୁଏ, ଭିତରେ ଗୋଟେ ଅସନ୍ତୋଷ ଭାବ, ଚିଡ଼ଚିଡ଼ା, ବିରକ୍ତି ଭାବ, ତାପରେ ଦେହ ଖରାପ ବି ହେଇପାରେ। ସେଇ ଜିନିଷ ଗୁଡ଼ାକ ହୁଏ।
ନ ହବ, ଦେହ ବି ଖରାପ ହବ।
ଜଣଙ୍କର ଲେବର ପେନ୍ ହେଉଛି, ଯଦି ପିଲା ଜନ୍ମ ନ ହେବ ତାର କ'ଣ ହେବ? ଯେଉଁ ସେମିତି ଯିଏ ଲେଖାଲେଖି କରୁଛନ୍ତି, ଯିଏ କବିତା କି କ'ଣ ଲେଖା, ତାଙ୍କର ଗୋଟେ ଚିନ୍ତା ବାଟରେ ଆସୁ ଆସୁ କି କ'ଣ ଗୋଟେ ସେଇ ସମୟରେ ବହୁତ କାମ ବ୍ୟସ୍ତତା ରହିଲା, ସେଟା ଦେଖିବାକୁ ହେଲେ ତାପରେ ଗୋଟେ ଦୁଇ ଦିନ ପରେ ସେ କଥା ପାଶୋରି ଯାଇଛନ୍ତି, ଆଉ ସେ ହଉନି, ସେମିତି ଆସୁନି। ତେଣୁ ସେଇଟା ଗୋଟେ ଅସନ୍ତୋଷ ଭାବ ଯେଉଁଟା, ସେଇଟା ଗୋଟେ କବିର ସବୁବେଳେ ଥାଏ। ତେଣୁ ସେ ଯେଉଁ ନିରୋଳା ସମୟଟା ସେଇଥିପାଇଁ ହୁଏତ ଦରକାର। କିନ୍ତୁ ତା ମାନେ ନୁହେଁ ଯେ ଆମେ ଗୃହସ୍ଥ ଜୀବନ, ଆମେ ସମାଜରେ ରହିଛୁ, ଆମକୁ ସବୁଗୁଡ଼ା ବାଲାନ୍ସ କରିବାକୁ ପଡ଼ିବ। ତା ଭିତରେ ସେଥିପାଇଁ ବି ଭୋଗିବାକୁ ପଡ଼ିବ।
ନିହାତି ସାର୍, ଆପଣ ତା ସହିତ ସରକାରୀ ଚାକିରି ମଧ୍ୟ କରୁଛନ୍ତି। ସେଠି ବସିଲା ବେଳେ ହେଇଛି କେବେ ନିଜ ଏମ୍ପ୍ଲୟ ବା ନିଜ କୋଅପରେଟର ମାନଙ୍କୁ ଦେଖି କେବେ କବିତା ଲେଖିଛନ୍ତି? ସେମିତି କିଛି ସିଚୁଏସନ୍ ଆସିଛି?
ହଁ, ମୁଁ ତ ମଝିରେ ଥିଲି ଆଦ୍ରାରେ, ଖଡ଼ଗପୁର ଟ୍ରେନ୍ ଚେଞ୍ଜ କରିକି ଯିବାକୁ ପଡ଼େ। ସେଠି ଯାଇ ପହଞ୍ଚିବ 4ଟା କେତେରେ ଥିବ ପୁରୁଲିଆ ଏକ୍ସପ୍ରେସ୍, ସେଥିରେ ଏଠୁ ଯାଇକି ସେଠି ବଦଳେଇକି ଯିବା କଥା। ମୁଁ ସେଇଠି ଯାଇକି ମୁଁ କହିଲି ଗାଡ଼ି ତ ଆସିନି, ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଅଛି, ସେଠି ବସିକି ଲେଖିଲେଖୁ। ତାପରେ ମୁଁ ଯେତେବେଳେ ସେଠୁ ଦେଖିଲା ଗଲା ବେଳକୁ ଅନ୍ଧାର ହେଇଯାଇଛି। ମୁଁ କହିଲି ପୁରୁଲିଆ ଏକ୍ସପ୍ରେସ୍ ଗଲା, ପୁରୁଲିଆ ଏକ୍ସପ୍ରେସ୍ ତ କେତେବେଳେ ଗଲା, ରାତି 10ଟା। ଏମିତି ବହୁତ ଥର ମୁଁ ହଇରାଣ ହେଇଛି। ଆଉ ସେମିତି ବହୁତ ଜାଗାରେ ବି ଅନ୍ୟମନସ୍କତା ଗୋଟେ ଜିନିଷ ମୁଣ୍ଡକୁ ପଶିଗଲା ମାନେ ଅଫିସ ଇଏର କେତେ ଜାଗାରେ ବି ଅପମାନିତ ହେଇପଡ଼ିବ। କେତେବେଳେ ଗୋଟେ କଥା ଥିବ, ଅଲଗା କଥା ମୁଣ୍ଡରେ ଘୁରି ଦେଉଥିବ। ଏଇଟା ଗୋଟେ ହୁଏ। ଏଇଟା ହୁଏ, ଏଇଟା ସମସ୍ତଙ୍କର ହୁଏତ ହଉଥିବ ବି।
ଯେତେ ବି ଆମେ କବି ଦେଖିଛୁ, ଆମ ଯୋଉମାନେ ଗେଷ୍ଟ ଆସନ୍ତି ପ୍ରିଭିୟସ୍ ଥରେ, ସେ ତାଙ୍କ ସ୍ମୃତି ସେୟାର କରୁଥିଲେ ଯେ ସିଏ ବି ଜଣେ କବି ଥିଲେ, ତ ସିଏ ଆସିଲେ ଆଉ ତାଙ୍କ ଝିଅଙ୍କୁ ତାଙ୍କୁ କଲେଜରେ ଛାଡ଼ିବାର ଥିଲା, କିନ୍ତୁ ତାଙ୍କ ମୁଣ୍ଡରେ ହଠାତ୍ କବିତା ପଶିଲେ, ସେ ଝିଅକୁ କ'ଣ ନେବେ, ତାଙ୍କ ଘରକୁ ପୁଣି ପଳେଇଛନ୍ତି ଆଉ ତାଙ୍କ ଝିଅକୁ ଛାଡ଼ି ଦେଇଛନ୍ତି।
କବିତା ହଉ କି ଗପ ହଉ, ଏଇ ଜଗଦୀଶ ମହାନ୍ତି ବିଶିଷ୍ଟ ଗାଳ୍ପିକ, ସିଏ ମାନେ ଭୁଲି ଯାଆନ୍ତି। ଏମିତି ବହୁତ ଲୋକ ଅଛନ୍ତି। ମୁଁ ଗୋଟେ
ଏମିତି ଥାଏ ଭୁଲିବା ଗୁଣ।
ଗୋଟେ ଜିନିଷ, ଏଇଟା ଗୋଟେ ଅଲଗା ଟାଇପର ଜିନିଷ, ଅଲଗା ଜିନିଷଟା ତା ଭିତରେ ମୁଣ୍ଡ ଭିତରେ ଯେତେବେଳେ ସେଟା ପଶିବ, ସେତେବେଳେ ଗୋଟେ ଟ୍ରାନ୍ସକୁ ଯିବା ଭଳିଆ ହେଇଯିବ। ସବୁଠାରୁ ଏଇଗୁଡ଼ା କ'ଣ, ଏଇଟା ହେଲା ପ୍ରଦର୍ଶନ। ଲୋକ ଦେଖିବେ କ'ଣ କହିବେ, ଏଇଟା ହେଉଛି ପ୍ରଦର୍ଶନ। ଆଚ୍ଛା, ଏଇ ପ୍ରଦର୍ଶନ ଯେବେଠାରୁ ଆସିଛି, ସୃଜନର ଯୋଉ ପ୍ରକ୍ରିୟା, ଯୋଉ ପ୍ରକୃତ ସୃଜନ, ସେ ପ୍ରକୃତ ସୃଜନ ତାର ଉତ୍କୃଷ୍ଟତା ହରାଇଲା ଭଳିଆ ମୋତେ ଲାଗେ। ପ୍ରକୃତ ସୃଜନ କେତେବେଳେ ଆସିବ? ପ୍ରଦର୍ଶନ, ସାରଳା କ'ଣ ପ୍ରଦର୍ଶନ କରୁଥିଲେ? ଗୁମ୍ଫାରେ ଯାଇ ଲେଖୁଥିଲେ, କିନ୍ତୁ ସିଏ ରହିଲା। ସେତେବେଳେ ଯିଏ ପ୍ରଦର୍ଶନ କରୁଥିଲେ ସିଏ ରହିବନି। ଏଇଟା ଗୋଟେ ଗ୍ଲାମର ୱାର୍ଲଡର କଥା ନୁହେଁ, ଏଇଟା ଗୋଟେ ସାଧନାର କଥା, ସିଦ୍ଧିର କଥା, ଏ ଜଗତ ପାଇଁ ଏଇଟା ହେଉଛି। ତେଣୁ ଭୀମ ଭୋଇ କି ସେଇ ସିଦ୍ଧେଶ୍ୱର ପରିଡ଼ା, ବଟବୃକ୍ଷ ତଳେ ଅତି ବଡ଼ି ଜଗନ୍ନାଥ ଦାସ, ସେ ଯେଉଁ ଲେଖୁଥିଲେ, ସେ ହେଉଛି ସାଧନା ଆଉ ସିଦ୍ଧିର କଥା। ସେଇଟା ଗୋଟେ ସାଧକର କଥା, ଗୋଟେ ଋଷି ମନସ୍କତା ରହିବା ଉଚିତ। କିନ୍ତୁ ଆମେ ସେତିକି ମେଣ୍ଟେନ୍ କରିପାରୁନୁ। ଆମେ କହୁଛୁ କ'ଣ, ଆମେ ରାତାରାତି ବଡ଼ କବି କେମିତି ହେଇଯିବା, କେମିତି ମୋତେ ଜାଣିବେ ମୁଁ ଗୋଟେ ବଡ଼ କବି। ଏଇଟା ସମସ୍ତଙ୍କର ଅଳ୍ପ ବହୁତ ରହୁଛି, କିଏ ତାକୁ ବୁଝିପାରୁଛି, କିଏ ତାକୁ ବୁଝିପାରୁନି। ଏଇଟା ରହୁଛି। ମୋର ଯଦି ପ୍ରଦର୍ଶନ ଭାବ ନଥାନ୍ତା, ମୁଁ ଏଠି ଆସିଥାନ୍ତି କାହିଁକି? ମୁଁ ତ ସାଧନା ଚୁପକିରି ବସି କରନ୍ତି। କିନ୍ତୁ ସବୁଠାରୁ ସନ୍ତୋଷ, ସବୁଠାରୁ ଆନନ୍ଦ ମିଳେ ସେଇ ଯେତେବେଳେ ଚିନ୍ତା କରୁଥିବେ, ଯେତେବେଳେ ଲେଖୁଥିବେ, ଲେଖି ଗୋଟେ ହେଇଗଲା ଗୋଟେ ରିଲାକ୍ସ, ସିଏ ଯେଉଁ ଆନନ୍ଦ, ଗୋଟେ ସମୁଦ୍ର ପାରି ହେଲା ଭଳିଆ ଆନନ୍ଦ, ସେଇଟା ଆଉ କୋଉଠି ମିଳେ ନାହିଁ।
କୋଉଠି ବି ମିଳିବନି ନିହାତି। ସାର୍, ଯେମିତି କହୁଥିଲେ କି ଲେଖା ମାଧ୍ୟମରେ ହିଁ କବିମାନଙ୍କୁ ବେଶ ତାଙ୍କୁ ଗୋଟେ ଶାନ୍ତି ମିଳେ। ଯେମିତିକି ତା ମନରେ ଆପଣ କହୁଥିଲେ କି କିଛି ଗୋଟେ ଚାଲିଥିବ, କିଛି ଚାଲି ଯଦି ନ ଲେଖୁଛନ୍ତି ତାହେଲେ ତାଙ୍କ ଦେହ ଖରାପ ହେଲା ଭଳିଆ ଲାଗିବ। ଏଇଟା ସବୁ କବିଙ୍କ ପାଖରେ ଆମେ ଦେଖିଛୁ ବା ମୁଣ୍ଡରେ କିଛି ନା କିଛି ଚାଲିଥିବ। ଯେମିତି ଆପଣ କହିଲେ କି ଆପଣ ଭୁଲି ହିଁ ଯାଆନ୍ତି, ଗୋଟେ ଗୋଟେ ଟାଇମରେ ଅପମାନିତ ମଧ୍ୟ ହେବାକୁ ପଡେ। ଏମିତି ଲାଇଫରେ କେତେ ଫେସ୍ କରିଛନ୍ତି?
ବହୁତ।
ଭୁଲିକି ଗାଳି ଶୁଣିବାକୁ ଚାକିରି
ମୁଁ ଯେମିତି କହିଲି, କନସିଭ୍ କଲା ପରେ ଯଦି ସେଟା ଜନ୍ମ ନହେଲା କେମିତି?
ନିହାତି।
ପ୍ରସବ ଯନ୍ତ୍ରଣା। ମାନେ ପ୍ରସବ ଯନ୍ତ୍ରଣାଟା ଠାରୁ 100 ଗୁଣ ଅଧିକା ସେ ଯନ୍ତ୍ରଣା। ତେଣୁ ଇଏ ବି ସମସ୍ତଙ୍କ କବିଙ୍କ କପାଳରେ ଏଇ କଥାଟା ଜୁଟୁଥିବ। ତେଣୁ କବିଟାକୁ ସେଥିପାଇଁ କୁହନ୍ତି କ'ଣ, କମଳ ଭିତରେ ଯେମିତି ବନ୍ଦୀ ହେଇକି ଭଅଁର, ସିଏ କିନ୍ତୁ ଜାଣିପାରେନି ସେ କିନ୍ତୁ ମହୁ ପିଉଥିବ, ମହୁ ପିଉଥିବ, ସେ ମଧୁର ମଧ୍ୟରେ ସେ କେତେବେଳେ ମରିଯାଇଥିବ ସେ ନିଜେ ଜାଣିନଥିବ, କିନ୍ତୁ ସେଇ ମରଣଟା ସୁଖ ମରଣ।
ସୁଖ ମରଣ, ଆଜ୍ଞା।
ତେଣୁ ଚିତାଗ୍ନି ଦେଖିବାର ଚଉଡ଼ା କପାଳ କାହାର? ଗୋଟେ କବିର ଚିତାଗ୍ନି ଦେଖିବାର ଚଉଡ଼ା କପାଳ ସେ ଥାଏ, ସେ ହେଉଛି ଗୋଟେ କବିର, ଯିଏ ତୃଷ୍ଣାରେ ତାରାର ତଲାସ କରିପାରେ, ଯିଏ କାଳିମା ଭିତରେ ନୀଳିମା ସେ ଦେଖିପାରେ, ଯିଏ ହେଉଛି ଅଙ୍ଗାର ଭିତରେ ଶୃଙ୍ଗାରକୁ ଦେଖିପାରେ, ସେ ହେଉଛି କବି। ସେଇଥିପାଇଁ ସିଏ ଗୋଟେ ମଧୁପର ଯେଉଁ ମଧୁର ଯନ୍ତ୍ରଣା ଭୋଗେ, ଭୋଗେ ବୋଲି ମୁଁ କହିବିନି, ତାକୁ ସେ ଉପଭୋଗ କରେ ଏବଂ ତା ଭିତରେ କେତେବେଳେ ବିଲୀନ ହେଇଯାଏ ସେ ଜାଣିପାରେନି। ଆଉ ଯିଏ ମୃତ୍ୟୁରେ ଯିଏ କଷ୍ଟ ପାଏନି, ଯିଏ ମୃତ୍ୟୁ ବେଳେ କଷ୍ଟ ନ ପାଇକି ଯିଏ ଯେଉଁ ମରଣ, ତାଠାରୁ ଆଉ ଭାଗ୍ୟବାନ କେହି ନାହିଁ। ତେଣୁ ସେଇ ଦୃଷ୍ଟିରୁ କବି ହିଁ ଭାଗ୍ୟବାନ।
ନିହାତି ଗୋଟେ କବିର ମୁନରେ ବି ସବୁ କିଛି ଥାଏ, ସେ ଚାହିଁଲେ ବ୍ରହ୍ମାଣ୍ଡକୁ ସେଇଠି ହିଁ ପରିବର୍ତ୍ତନ କରିକି ତା ଲେଖନୀ ମୁନରେ ସୁନ୍ଦର ରୂପ ଦିଏ। ନିହାତି ଦର୍ଶକ ବନ୍ଧୁ, ଯେମିତିକି ଆମେ କଥା ହେଉଥିଲେ, ଅନେକ ଗୁଡ଼ିଏ ଜୀବନ ବିଷୟରେ ମଧ୍ୟ ଜାଣୁଥିଲେ ଏବଂ ଗୋଟେ କବିର ଜୀବନ କେମିତି ହୋଇଥାଏ ସେ ସମ୍ବନ୍ଧରେ ଜାଣୁଥିଲେ। ଏବେ ଆଉ ଗୋଟେ କଥା ଜାଣିବା ସାର୍, ଆପଣଙ୍କର ଗୋଟେ ବହି ଅଛି ସାଇଲେନ୍ସ ପ୍ଲିଜ୍ କବି ଆସୁଛନ୍ତି, ଯେଉଁଟାକି ମୋ ପାଖରେ ବର୍ତ୍ତମାନ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଥିରେ ଆପଣମାନଙ୍କୁ ଲୋକମାନେ ବହୁତ ବେଶ ଜାଣିଥିଲେ, ଆପଣମାନଙ୍କୁ ମଧ୍ୟ ଏଇ ନାଁରେ ସମ୍ବୋଧନ କରନ୍ତି, ସାଇଲେନ୍ସ ପ୍ଲିଜ୍ କବି ଆସୁଛନ୍ତି। କ'ଣ କହିବେ ସେ ବିଷୟରେ ସାର୍?
ହଁ, ସେଟା ସେ ବହିଟା ପଛର ଗୋଟେ ଇତିହାସ ଅଛି, ତାକୁ କହିଲେ ବହୁତ ସମୟ ପଳେଇବ ଆମର ସେଟା। କିନ୍ତୁ ଡକ୍ଟର ଜ୍ଞାନେଶ୍ୱର ମିଶ୍ର, ଯେ ଖିଦିରପୁର ଯେଉଁ ଓଡ଼ିଆ ସ୍କୁଲ ଅଛି ସେ ହେଡ଼ମାଷ୍ଟର ଥିଲେ, ସିଏ ମୋତେ ଏତେ ମୋର ଲେଖାକୁ ଭଲ ପାଆନ୍ତି, ସେ ମୋତେ ଜାଣିନଥିଲେ, ମୋ ଲେଖାରୁ ସେ ମୋତେ ବହୁତ ଭଲ ପାଇକି ସେ ଆସିକି, ମୁଁ ରାଉରକେଲାରେ ଥିଲାବେଳେ ସେ ଆମର ସବୁ ପାଣ୍ଡୁଲିପି ନେଇ ସେଠି ସେ ଗୋଟେ କେରଲିଆନ ତାଙ୍କର ପ୍ରେସ୍ ଅଛି, ସେ ଛାପିକି 1200 ବହି ଛାପି ମୋତେ ହଠାତ୍ କିନି ଡାକି ସେଠି ସବୁ ବିଭିନ୍ନ ଅର୍ଗାନାଇଜେସନ୍ ଦ୍ୱାରା ସବୁ ସମ୍ବର୍ଦ୍ଧିତ କରି ସେଠି ଯେଉଁ ଖିଦିରପୁର ଜଗନ୍ନାଥ ମନ୍ଦିର ଅଛି, ସେଠି ଯେଉଁ କନଫରେନ୍ସ ହଲ୍ ଅଛି, ସେଠି ଯେଉଁ କୃଷ୍ଣଚନ୍ଦ୍ର ଭୂୟାଁ, ଆମର କୃଷ୍ଣ ବଳ, ଏମିତି ସବୁ ତାଙ୍କୁ ଡାକି ସିଏ ସେଇ ବହିଟାକୁ ମୋତେ କରିକି ପ୍ରେଜେଣ୍ଟ ମାନେ ଉପହାର ସ୍ୱରୂପ ଦେଇଥିଲେ। ସବୁ ପ୍ରବାସୀ ଉତ୍କଳୀୟ ଯିଏ କଲିକତାରେ ଥିଲେ, ସେତେବେଳେ କଲିକତା ନାଁ ଥିଲା, ବର୍ତ୍ତମାନ କୋଲକାତା।
କୋଲକାତା।
ଏବଂ ସେ ବିଭିନ୍ନ ଚ୍ୟାନେଲରେ ସେଇଟା ଏତେ ଦେଖେଇଥିଲା ସେ ବହି। ତାପରେ ମୁଁ ଯେତେବେଳେ ଓଡ଼ିଶାରେ ଯେକୌଣସି ସଭା ସମିତି ଯାଏ, ମୋତେ କବିତା ପଢ଼ିବା ପାଇଁ ହଉ କି ମୁଁ ବସିଥିବି, ସାଇଲେନ୍ସ ପ୍ଲିଜ୍ କବି ଆସୁଛନ୍ତି।
ଏମିତି ଗୋଟେ ୟୁନିକ୍ ନା କାହିଁକି ସାର୍, ସାଇଲେନ୍ସ ପ୍ଲିଜ୍ କବି ଆସୁଛନ୍ତି?
ସେଇ ନାଁଟା ସେଇ ବିଭିନ୍ନ ତାର କାରଣ ଅଛି।
ଆଜ୍ଞା, ଗୋଟେ କାରଣ ଜାଣିବା ପାଇଁ ଚାହିଁବି।
ବହୁତ କାରଣ ଅଛି। ଆଉ ଗୋଟେ କାରଣ ହେଉଛି ସେଇ ନାଁଟାକୁ ପୁଣି ସେଇ ଡକ୍ଟର ଜ୍ଞାନେଶ୍ୱର ମିଶ୍ର ସେମାନେ ହିଁ ବାଛିକି ପୁଣି ଦେଲେ। କିନ୍ତୁ ବିଭିନ୍ନ କାରଣ ସେ ବହି ଭିତରେ ବି କେତେଟା କାରଣ ଲେଖା ହେଇଛି ସବୁ ନିଏ। ସିଏ ଗୋଟେ ଥରେ ଏମିତି ବହୁତ କବିତା ସବୁ ହେଉଥିଲା, ବହୁତ ବରିଷ୍ଠ କବି, ବହୁତ ପୁରସ୍କାର ସବୁ ପାଇଥିବା, ବଡ଼ ବଡ଼ ପୁରସ୍କାର ପାଇଥିବା, ସରକାରୀ ପୁରସ୍କାର ପାଇଥିବା ବୟସ୍କ କବି ହେଇଥିଲେ। ମୋତେ ସେଠିକି ବି ଡାକିଥିଲେ, ମାନେ ମୋତେ ଡକା ହେଇଥିଲା। କିନ୍ତୁ ମୋତେ ଯେତେବେଳେ ସେ ଆଙ୍କରର, ସିଏ ବି ସେଇଭଳିଆ ବିଶିଷ୍ଟ, ବର୍ତ୍ତମାନ ବହୁତ ଭଲ ପୋଜିସନରେ ସିଏ ଅଛନ୍ତି, ସିଏ ସେଠି ଯେତେବେଳେ ଆଙ୍କରିଂ ତାଙ୍କର କଲେ, ସେତେବେଳେ ସିଏ ତାଙ୍କୁ ଯେଉଁ ପ୍ରେମ ପ୍ରଣୟର କବି ଏ, କିନ୍ତୁ ମୋତେ ତା ଭିତରେ ପ୍ରେମ ପ୍ରଣୟ ତାକୁ ମୁଁ ବହୁତ କବିତା ବୁଝିପାରିଲି ନାହିଁ। ସେ ଯେଉଁ ବଡ଼ ବଡ଼ କବି କହୁଛନ୍ତି, ଏବଂ ତାଙ୍କୁ ପଚାରିଲି, ସିଏ ବି ବୁଝେଇ ପାରିଲେ ନାହିଁ। ତାପରେ ମୁଁ ଗୋଟେ ଗାଁ କବିତା ସେଠି ପଢ଼ିବା ପାଇଁ ଆକ୍ଚୁଆଲି ଥିଲା ମୋ ପାଖକୁ ଯେତେବେଳେ ଆସିଲା, ତାଙ୍କ ଭିତରେ ଯେତେବେଳେ 3-4 ମିନିଟ୍ 5 ମିନିଟ୍ ତାଙ୍କ ବିଷୟରେ ସେ କହିଲେ, ମୁଁ ଭାବିଥିଲି ମୁଁ ଯେତେବେଳେ ଏକଦମ କନିଷ୍ଠ, ମୁଁ ଏଇଟା କହୁଛି 2004-5 ମସିହାରେ ବୋଧେ, କେତେ ଆହୁରି କେତେ ବର୍ଷ ଆଗରୁ, ତା ମାନେ ପାଖାପାଖି 15-17 ବର୍ଷ। ମୁଁ କହିଲି ମୋତେ ସିଏ ଟିକେ ଉତ୍ସାହ ଦେବା ପାଇଁ ଅଧିକା ସିଏ କହିବେ। ସେମାନେ ସମସ୍ତେ ସବୁ ମାନେ 60 ଉପରେ ବୋଧେ ଥିଲେ, କେହି 60 ତଳକୁ ନଥିଲେ ସେତେବେଳେ।
ଆପଣଙ୍କଠୁ ସବୁ?
ହଁ, ମୋର ବହୁତ କମ ସେତେବେଳେ, କମ ବର୍ଷ ଥିଲା ମୋତେ। ତେଣୁ ସ୍ୱାଭାବିକ ଭାବରେ ମୋତେ ଗୋଟେ ନବ ଉନ୍ମେଷ କି ଯୁବକବି ହିସାବରେ ହୁଏତ ଡକା ହେଇଥିବ। କିନ୍ତୁ ସିଏ କହିଲେ ସିଏ ଏମିତି ଉଦ୍ବୋଧନ ଧର୍ମୀ ଏଇ ଏମିତି କବିତା ଲେଖନ୍ତି କହିକି ପଢ଼। ମୋତେ ସେଇଟା ଟିକେ ଭଲ ଲାଗିଲା ନାହିଁ। ମୁଁ ଆଶା କରୁଥିଲି ଏମାନଙ୍କର ତ ବହୁତ ପ୍ରତିଷ୍ଠା ଅଛି, ଏମାନଙ୍କୁ ମୋତେ ସିଏ ଆହୁରି ବେଶୀ ଟିକେ, ଯେହେତୁ ମୁଁ ଏଇଭଳିଆ ଗୋଟେ ମାହୋଲରେ ଅଛି କହିବେ। ସେଇଠୁ ମୁଁ କହିଲି ସେଇ ଯେଉଁ କବିତା ଗୁଡ଼ା ପଢ଼ା ହେଇଥିଲା ସେଇଟା ମୋତେ ଜମା ଛୁଇଁ ନଥିଲା। ମୁଁ କହିଲି ଭାରତବର୍ଷର ବର୍ତ୍ତମାନ ଯେଉଁ ଅବସ୍ଥା ହେଉଛି ଭୋକ, ଭୟ, ଭ୍ରଷ୍ଟାଚାର। ତେଣୁ ଗୋଟେ କବି ଗୋଟେ କସ୍ମୋପଲିଟାନ, କବି, ଗୋଟେ ସେ ନାଗରିକ, ଦେଶର ନାଗରିକ, ବିଶ୍ୱର ନାଗରିକ।
ହୁଁ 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 ଆଜ୍ଞା
ତେଣୁ ବିଶ୍ୱର ସାମ୍ପ୍ରତିକ ସ୍ଥିତି, ଦେଶ ଜାତିର ଯେଉଁ ଅଛି, ବର୍ତ୍ତମାନ ଆମେ ପେଟ ଆଉ ପେଟ ତଳ କଥା ବର୍ତ୍ତମାନ କହିବାର ଏ ସମୟ ନୁହେଁ। ଭାରତବର୍ଷର ଯେଉଁ ଅବସ୍ଥା, କି ଆମ ଓଡ଼ିଶା ହେଉ କି ଆମ ଗାଁର ହେଉ, ଯେଉଁ ଅବସ୍ଥା ବର୍ତ୍ତମାନ କବିଟିଏର ଭୂମିକା କ'ଣ?
ଆଜ୍ଞା
ସ୍ୱାଧୀନତା ଯେତେବେଳେ ଆସିନଥିଲା ସେତେବେଳେ ହେଉଛି କବି କ'ଣ ଲେଖୁଥିଲେ? କହ କେଉଁ ଜାତି ପାଇଛି ମୁକତି କରି ହରି ହରି ଗୁହାରି, ଭୀମ ଭୋଇ ପ୍ରାଣୀଙ୍କ ଆରତ ଦୁଃଖ ଅପମିତ ଦେଖୁ ଦେଖୁ କିମାସ ହଉ ମୋ ଜୀବନ ପଛେ ସେତେବେଳେ।
ଆଜ୍ଞା ଦେଖୁ ଦେଖୁ ଦିନ ନର୍କେ ପଡ଼ିଥାଏ ଜଗତ ଉଦ୍ଧାର ହଉ।
କିନ୍ତୁ ତାମାନେ ନୁହେଁ ଯେ ପ୍ରଣୟ ପ୍ରେମ ଏର କବିତା ଲେଖାଯିବ ନାହିଁ, କିନ୍ତୁ କ'ଣ ଯେଉଁ ଅବସ୍ଥା, ସିଚୁଏସନ୍ କ'ଣ ୱାରେଣ୍ଟ କରୁଛି, କେଉଁଟା ଚାହୁଁଛି।
ଆଜ୍ଞା ହୁଁ ନିହାତି
ତେଣୁ ଗୋଟେ କବିତାର ବି ତ, କବିର ତ ନିଶ୍ଚୟ କିଛି ଦାୟିତ୍ୱ ଅଛି।
ନିହାତି
ତେଣୁ ସେଇ ଦାୟିତ୍ୱବୋଧରେ ମୁଁ କହିଲି ବର୍ତ୍ତମାନ ଯେଉଁ ପରିସ୍ଥିତି, ଆମର କବିର ଦାୟିତ୍ୱ ହିସାବରେ ମୁଁ ଭାବୁଛି କବିତା ହେବା ଉଚିତ ସାଇଲେନ୍ସ ପ୍ଲିଜ୍, କବି ଆସୁଛନ୍ତି, କବିମାନଙ୍କ ପ୍ରତି, କବିମାନଙ୍କୁ ମୁଁ ଆରେ ମୂର୍ଖ ନାମ ମାତ୍ର କବି କି କବିତା ଲେଖୁଛୁ ରେ ତୁହି, ପ୍ରେମର କବିତା ହୀନ ପ୍ରିୟତମା ପାଇଁ।
ହୁଁ ଆଜ୍ଞା ଆଜ୍ଞା
କହ ଆରେ କବି, କହ ଆରେ କବି, କେତେ କାଳ ଆଉ କବିତାର ଭସା ମେଘ ଧୋକ୍କା ଖାଇ ଚାଲିଥିବ ଟାଙ୍ଗରା ପାହାଡ଼େ କେତେ କାଳ, କେତେ କାଳ ଆଉ କବିତାର ଧନୁଷର ପ୍ରେମିକାର ତାମ୍ବୁଳରେ ତୀର ବିନ୍ଧୁଥିବ କେତେ କାଳ। ଏବେ ବି ସମୟ ଅଛି, ପ୍ରମାଣ ଦେବାକୁ ହେବ, କବିତା ବନିତା ନୁହେଁ, ନୁହେଁ ବି ସେ ଲତା। ଚରି ଯିବାକୁ ହେବ ଶ୍ରାବଣର ବାରି ଧାର ଭଳି ଶୋଷାର୍ତ୍ତ ସମାଜ ଭୂଇଁ କିତା ପରେ କିତା। ଶବ୍ଦଙ୍କର ସୁପୁଷ୍ଟ ଖାଦ୍ୟରେ ଯଦି ନ ପୁରିଲା କଳାହାଣ୍ଡି ଶୁଷ୍କ ହାଣ୍ଡି ପେଟ, ସେତେବେଳେ କଳାହାଣ୍ଡି ସେ ଯେଉଁ ଆମ୍ବ ଟାକୁଆ ଖାଇବା ସେ ଉଠିଥିଲା।
ଆଜ୍ଞା ଆଜ୍ଞା ହୁଁ ହୁଁ
ଶବ୍ଦଙ୍କର ସୁପୁଷ୍ଟ ଖାଦ୍ୟରେ ଯଦି ନ ପୁରିଲା କଳାହାଣ୍ଡି ଶୁଷ୍କ ହାଣ୍ଡି ପେଟ, ଶବ୍ଦଙ୍କର ଝାଞ୍ଜ କରତାଳେ ଯଦି ନ ଭାଙ୍ଗିଲା କୁମ୍ଭକର୍ଣ୍ଣୀ ପ୍ରଶାସକ ନିଦ, ଶବ୍ଦଙ୍କର ପଥର ମାଡ଼ରେ ଯଦି ନ ଫାଟିଲା ଅପାରଗ ନେତାଙ୍କର ଟାଣ, ସିଏ ତେବେ କି କବିତା କବି, ସିଏ ତେବେ କି କବିତା। ଆରେ କବି ପ୍ରିୟ କବି ମୋର, ପ୍ରିୟା ଆଉ ପ୍ରେୟ ମୋହ ଛାଡ଼ି ଶ୍ରେୟ ପାଇଁ ଲେଖରେ କବିତା। ଯେମିତିକି ବେଉଷଣ କରୁ କରୁ ଚଷା ପୁଅ କବି ଆସୁଛନ୍ତି ବୋଲି ଗୀତଟେ ଗାଇବ, ବନ୍ଧୁକ ଫୋପାଡ଼ି ଦେଇ ଉଗ୍ରପନ୍ଥୀଟିଏ କବି ଆସୁଛନ୍ତି ବୋଲି ଝପଟି ଚାହିଁବ, ରାଷ୍ଟ୍ରପତି ଭବନର ନିରାପତ୍ତା ବଳୟ ଫାଟକ କବିଙ୍କର ଆଗମନେ ସ୍ୱତଃ ଖୋଲିଯିବ, ଆଉ ପ୍ରମୁଖ ସମ୍ବାଦପତ୍ର ସମ୍ପାଦକୀୟର ଦର୍ପିତ ଶିରୋନାମା ସ୍ପଷ୍ଟ କହୁଥିବ, ଏଇ ସାଇଲେନ୍ସ ପ୍ଲିଜ୍ କବି ଆସୁଛନ୍ତି, ସାଇଲେନ୍ସ ପ୍ଲିଜ୍ କବି ଆସୁଛନ୍ତି।
ଖୁବ ସୁନ୍ଦର, ଖୁବ ସୁନ୍ଦର। ମାନେ କହିପାରିବା କବିମାନଙ୍କ ପାଇଁ ଆପଣ ଏ ଲେଖାଟି ଲେଖିଛନ୍ତି। କବିଟି ଆସିଲେ ଯେମିତି ସମସ୍ତେ ନୀରବତା ରକ୍ଷା କରିବେ ଆଉ ତାଙ୍କୁ ଗୋଟେ ସମ୍ମାନ ସହକାରେ କହିବେ କି କବି ଆସୁଛନ୍ତି। ଲେଖାର ତାତ୍ପର୍ଯ୍ୟ ବହୁତ ବଢ଼ିଆ ଲାଗିଲା ସାର୍। ଗୋଟେ ସୁନ୍ଦର କବିମାନଙ୍କ ପାଇଁ ଗୋଟେ ସୁନ୍ଦର ଝଲକଟିଏ ରଖିଲେ, ସାଇଲେନ୍ସ ପ୍ଲିଜ୍ କବି ଆସୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେମିତିକି ସାର୍ ଶୁଣିଲେ ଏତେ ସୁନ୍ଦର କବିତାଟା, ଆଶା କରୁଛି ଦର୍ଶକମାନଙ୍କୁ ମଧ୍ୟ ଖୁବ ସୁନ୍ଦର ଲାଗିଥିବ ଏ କବିତାଟି। ଆପଣ ଡେଲି ରହୁଛନ୍ତି ସାର୍ଙ୍କ ପାଖରେ, ଡେଲି ଡେଲି ଶୁଣୁଥିବେ, କିଛି ତ ଶିଖିଥିବେ ଯେମିତି ହେଲେ କବିତା ସମ୍ବନ୍ଧରେ ବା କବିତାର ଦ୍ୱିପଦ।
ଆଖି।
ଆଜ୍ଞା।
କବିତାର ଶୀର୍ଷକ ହେଉଛି ଆଖି।
ଆଖି। ମନେ ଅଛି କିଛି ସେଇ ଲେଖାରୁ, ଯେଉଁ କବିତା କଥା କହୁଛନ୍ତି ଆପଣ?
ଗୋଟେ ପଦେ ପଦେ ମନେ ରହେ, ଏତେ ନୁହଁ।
ଟିକେ ପଦେ ହବ ଶୁଣିବା ମୋ ମ୍ୟାଡ଼ାମଙ୍କ ମୁହଁରୁ।
ଆଖି।
ଏବେ ମୋତେ ପଚାର,
ଏବେ ମୋତେ ପଚାରନି ବଳେ ବୁଝିପାରିବ, କଲମର ସିନ୍ଧୁ ପରି ବିନ୍ଦୁ ମୁନରେ ମୁଁ ଏ ଯେଉଁ ଆଖି ଆଙ୍କୁଛି, ସେ ଆଖି ଦେଖେଇଦବ।
ସେ ଆଖିର ଜୀବନ୍ୟାସ ଦିନ ଦେଖିବ, ସେ ଆଖିର ପୁଅ ଡଳା ସକାଳର
ଆଜ୍ଞା
ସକାଳୁ ଆଉ ଆଖିପତା ଦୂର ଦିଗ୍ବଳୟ।
ସୂର୍ଯ୍ୟ,
ଖୁବ ସୁନ୍ଦର।
ଧର୍ମର ଦେବତା ଭଳି ସେ ଆଖିର ପଲକ ଓ ଜୀବନ୍ୟାସ ସାବ୍ୟସ୍ତ କରିବ ଶୋଷାର୍ତ୍ତ ଓ ଶୋଷିତର ନ୍ୟାଯ୍ୟ ଅଧିକାର।
ନ୍ୟାଯ୍ୟ ଅଧିକାର।
ସେ ଆଖିରୁ ଝରୁନଥିବ ଲୁହ, ଝରିଲେ ତ ଝରିବ ଗଙ୍ଗ ଶିଉଳିର ସ୍ତବକ, ଚମକିଯିବ ତ ଘୋଟିଯିବ ନାହିଁ ଭୟ, ଲେପିଯିବ ଦିଗ ଦିଗ୍ବିଜୟ। ଜୀବନ୍ୟାସ ପାଇବାର ଦିନ ସେ ଆଖି ଦେଖେଇ ଦବ, ସେ ଆଖି ଖୋଜି ବୁଲିବ ଦୟାନଦୀ କୂଳର ଚେତନା ନିସ୍ତବ୍ଧ। ଶତ ଶତ ଚଣ୍ଡାଶୋକ ନିସ୍ତାରିବା ପାଇଁ କେଇଥର ଯୁଦ୍ଧ ଆବଶ୍ୟକ, କେଇଥର ଯୁଦ୍ଧ ଆବଶ୍ୟକ।
ଆବଶ୍ୟକ।
ସେ ଆଖି ଦେଖେଇ ଦବ ଧ୍ୱସ୍ତ ବାବରି ମସଜିଦର ଧ୍ୱଂସସ୍ତୂପ ତଳେ କେମିତି କୋଳାକୋଳି ହେଉଛନ୍ତି ଆଲ୍ଲା ଓ ଈଶ୍ୱର, କେମିତି କୋଳାକୋଳି ହେଉଛନ୍ତି ଆଲ୍ଲା ଓ ଈଶ୍ୱର।
ଆଲ୍ଲା ଈଶ୍ୱର।
ସେ ଆଖି ସରକାରୀ ଟେବୁଲରେ ଥିବା ଫାଇଲରୁ ଶୁଭୁଥିବା ଆର୍ତ୍ତନାଦକୁ ଆଣି ଠିଆ କରାଇବ ମଞ୍ଚରେ, ଖସେଇ ଦବ ଅମଲାତନ୍ତ୍ରର କରାଳ ପଞ୍ଝା, ଉଦ୍ଧାର କରିବ ସିଂହାସନର ହାତୀ ପାହୁଲ ତଳୁ ପିମ୍ପୁଡ଼ି ଭଳି ଚାପି ହୋଇ ମରୁଥିବା ସୁକୁ ସୁକୁ 1200 ବଢ଼େଇଙ୍କ କ୍ଷୁଧାର୍ତ ଦେହ। ଆଉ ବୁଝେଇଦବ, ଆଉ ବୁଝେଇଦବ ସବୁ ମଣିଷମାନେ କେବେ ଦେବତା ନୁହନ୍ତି, ହେଲେ ସବୁ ଦେବତାମାନେ ଅବିକଳ ମଣିଷ ପରି ଦିଶନ୍ତି କାହିଁକି? ସବୁ ଦେବତାମାନେ ଅବିକଳ ମଣିଷ ପରି ଦିଶନ୍ତି କାହିଁକି?
ଖୁବ ସୁନ୍ଦର ସାର୍, ନିହାତି ବହୁତ ବଢ଼ିଆ ଲାଗିଲା। ସେ ଏଇ ଯେଉଁ ଲେଖାଟା ଲେଖିଛନ୍ତି ବା ଆଖି, ଏଇଟା ନିହାତି କୁହନ୍ତି କି ଯେଉଁ କବିମାନେ କିଛି ଲେଖନ୍ତି ବା କିଛି ଗପର ସଂକଳନ କରନ୍ତି, ତା ପଛରେ କିଛି କାହାଣୀ ଥାଏ। ଏଇଟା ସେ କେତେ ଦୂର ଯଥାର୍ଥ? ସତରେ କିଛି ଲେଖିଲା
ଏଇଟା ମୁଁ ଲେଖିନଥିଲି, ଏଇଟା ଏମିତି ସ୍ୱତଃ ବାହାରି ଯାଇଥିଲା। ମୋର ସ୍ୱତଃ ବହୁତ ହେଇଯାଏ, ମାନେ ମଞ୍ଚ ଉପରେ ବି ସେମିତି ଆସିଯାଏ। ସେଇ କଲିକତାର ଯେତେବେଳେ ଏଇ ସାଇଲେନ୍ସ ପ୍ଲିଜ କବି ଆସୁଛନ୍ତି ବହିଟି ଆସୁଥିଲା, ସେତେବେଳେ ବଙ୍ଗାଳୀ ଯେଉଁ ବେଙ୍ଗଲ ଚ୍ୟାନେଲ ଆଉ ଇଂଲିଶର କିଛି ଚ୍ୟାନେଲ, ହିନ୍ଦୀର କିଛି ଚ୍ୟାନେଲ, ସେମାନେ ସବୁ ଆସିଥିଲେ। ସିଏ ମୋତେ ବେଙ୍ଗଲୀ ଯେଉଁ ଚ୍ୟାନେଲର, ସିଏ ମୋତେ କ'ଣ ମନେ ନାହିଁ ସେ ଟିଭି ଇଏ ନା, ସିଏ ମୋତେ ପଚାରିଲେ, "आप क्यों कविता लिखते हैं?" ଯେମିତି ଏଇଠି ପଚାରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ସେଇଠୁ ମୁଁ ସେଇ ଗୋଟେ କଥା ଯେ language of heart it is poetry. ସେଇଠୁ ମୁଁ ତାକୁ କହିଲି ଯେ ମୋତେ ଆପଣ ବଙ୍ଗାଳୀ ଭାଷାରେ ବି ପଚାରନ୍ତୁ, ମୁଁ ହେଉଛି ବୁଝିପାରିବି। ମୁଁ ବଙ୍ଗାଳୀଟା କହିବି ନାହିଁ, ଯେଉଁଠୁ ସେଇଟା ଅପଭ୍ରଂଶ ହେଇଯିବ, ମୁଁ ଖଣ୍ଡିଆ ମଣ୍ଡିଆ ହେଇଯିବ, କିନ୍ତୁ ଖଣ୍ଡିଆ ମଣ୍ଡିଆ କରିକି କହିଦେଇପାରିବି। ସିଏ ସେଇଠୁ କହିଲେ, ନା, আপনি বলুন, আমি বুঝতে পারি, আপনি আপনার কবিতা এ ଓଡ଼ିଆতে বলুন, আমি বুঝতে পারি। ସେ ମୋତେ କହିଲା, ଓଡ଼ିଆରେ ଆପଣ କବିତା କୁହନ୍ତୁ, ମୁଁ ସେଇଟା ବୁଝିଦେବି। ସେଇଟା ଇଏ। ମୁଁ କହିଲି, ମୁଁ ତାକୁ ହିନ୍ଦୀ କିମ୍ବା ଇଂଲିଶରେ ଖଣ୍ଡିଆ ମଣ୍ଡିଆ କରିକି ଟ୍ରାନ୍ସଲେଟ୍ କରିକି ଯୋଉଠି ନ ବୁଝିପାରିବ କହିଦେବି। ସେ କହିଲା, ନା, ଆପଣ ଓଡ଼ିଆ ବୋଲନ୍ତୁ। ସେଇଠୁ ଲାଙ୍ଗୁଏଜ ଅଫ୍ ହାର୍ଟ ସେଇଟା ଏଷ୍ଟାବ୍ଲିଶ ହେଇଗଲା। ସେଇଠି ସେ ଯେତେବେଳେ ପଚାରିଲା କାହିଁକି କବିତା ଲେଖୁଛ, ମୁଁ କହିଲି, আপনি আমাকে জিজ্ঞাসা করছেন কি কেন লিখছেন, so as because it is related to poetry, so my answer should be in poetry. ମୁଁ କବିତାରେ କାହିଁକି ଉତ୍ତର ନ ଦେବି? ମୋତେ କବି ହିସାବରେ ପଚାରି। ମୁଁ ସେତେବେଳେ କହିଲି, ମୋର ଉତ୍ତର ହେଲା ଆଖି, ଚୋକ୍, ତାଙ୍କର ବଙ୍ଗାଳୀର ସେ ଚକ୍ଷୁ, ଆଇ, ଆଖି। ସେଇଠି ମୁଁ କହିଥିଲି, ଏବେ ମୋତେ ପଚାରନି, ସେ ମୋତେ ପଚାରୁଛି ନା, ଏବେ ମୋତେ ପଚାରନି, ବଳେ ବୁଝିପାରିବ, କଲମର ସିନ୍ଧୁ ମୁନରେ ମୁଁ ଏ ଯେଉଁ ବିନ୍ଦୁ ଆଙ୍କୁଛି, ସେ ଆଖିର ଜୀବନ୍ୟାସ ଦିନ ଦେଖିବ, ସେ ଆଖିର ପୁଅ ଡୋଳା ସକାଳର ସୂର୍ଯ୍ୟ ଆଉ ଆଖି ପତା ଦୂର ଦିଗ୍ବଳୟ। ତାମାନେ ପୃଥିବୀର ବସୁଧୈବ କୁଟୁମ୍ବକମର କଥା କହୁଛି। ପୃଥିବୀରୁ ଯେଉଁ ଶାନ୍ତି, ପ୍ରୀତି, ସଂହତି କେମିତି ହବ, ଦୁରାଚାର ପଳେଇବ, ଅନ୍ୟାନ୍ୟ ଏମିତି ତାକୁ ହିଁ ଏଇଟା ଗୋଟେ କବିତା ସେଇଟା ମୋର ଜଣେଇବାର କଥା, ଆଉ ସେଇଟା ଗୋଟେ ଭାବ।
ଗୋଟେ କବିତା ମାଧ୍ୟମରେ ନିହାତି ଗୋଟେ କବିର ସେଇଟା ହିଁ ମାଧୁର୍ଯ୍ୟ ଯେ କି କବିତା ମାଧ୍ୟମରେ ସେ ପୃଥିବୀର କଥା କାହିଁକି, ବିଶ୍ୱ ବ୍ରହ୍ମାଣ୍ଡର କଥା ହିଁ ଲେଖିଥାଏ। ଆଗକୁ ଅନେକ କଥା ହେବ। ଜଣେ କଲର ଆମ ସହିତ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି, କଲଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ନମସ୍କାର, ଆପଣଙ୍କୁ ନମସ୍କାର।
ଅରୂପ ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ଭାଇ, ଚନ୍ଦନ କହୁଥିଲି।
ଆଚ୍ଛା, ଚନ୍ଦନ।
ପଣ୍ଡା।
କୋଉଠି?
ଚନ୍ଦନ ପଣ୍ଡା।
ଚନ୍ଦନ।
ଆନନ୍ଦପୁର।
କଣ, ନନ୍ଦପୁର ନା?
ଆନନ୍ଦପୁର।
ଓ, ଆନନ୍ଦପୁର, ଆଚ୍ଛା, ହଁ, ମୁଁ ଦେଖିଛି ନା, ଦେଖିଛି ତ।
ଆଜ୍ଞା, କେମିତି ଅଛନ୍ତି?
ହଁ, ଭଲ ଅଛି।
ସାଇଲେନ୍ସ ପ୍ଲିଜ କବି ଆସିଛନ୍ତି, ବହୁତ ସୁନ୍ଦର ଆପଣଙ୍କର ଯୋଉ କବିତାଟି ପଢିଛି।
ଏଇଟା ତ ବହୁ ବର୍ଷ ହେଲା, ବହୁତ ଲୋକ ଶୁଣି ସାରିଲେଣି।
ଆଉ ଭଲ ଅଛନ୍ତି ନା? ସେଥିରୁ ଧାଡି ଏବେ ଆଉ ଧାଡି ବି ଶୁଣାନ୍ତୁ, ବହୁତ ବଢିଆ କବିତାଟା, ମାନେ ପୁରା ମନ ଛୁଆଁ।
ଓ ନା, ସେଇଟା ତ କହିଲି। ସେଇଟା ତ ବାରମ୍ବାର ସେଇ ଯୋଉ ତାପରେ ଛାଡ଼ିବେନି କି ୟୁଟ୍ୟୁବରେ, ତା ଦ୍ୱାରା ଦେଖି ହବ। କିନ୍ତୁ ତା ବଦଳରେ ବରଂ ମୁଁ ଆଉ ଗୋଟେ କବିତା କହିଦେଲେ ବରଂ ସେଟା ଆଉ ରିପିଟ୍ ହବନି।
କୁହନ୍ତୁ, କୁହନ୍ତୁ।
ତେଣୁ ବର୍ତ୍ତମାନ ଯୋଉ ଅବସ୍ଥା, ମୋତେ କହୁଛନ୍ତି କବିତା ଲେଖୁଛନ୍ତି ନା କାହିଁକି ଲେଖୁନି, ମୁଁ ଯୋଉ ବିଚ୍ଛେଦର ସ୍ୱାଦ ଫାଷ୍ଟ କହିଲି, ଟେଷ୍ଟ ଅଫ୍ ଡିପାର୍ଚର, ତେଣୁ ଯିବି କୁଆଡ଼େ, ମୁଁ ଯିବି କୁଆଡ଼େ? ଆମେ ସେଇଟା ନ କରିକି ଆଉ କିଛି କରିପାରିବୁନୁ। ତେଣୁ ମୋର କବିତାଟା ବରଂ ହଉ ନା ଆଗକୁ ନା ପଛକୁ, ନେଦର ଫରୱାର୍ଡ ନର ବ୍ୟାକୱାର୍ଡ। ତେଣୁ ମୁଁ କୁଆଡ଼େ ଯାଇପାରିବିନି ଆଉ, ମୁଁ ଯେତେ ଯିବା ପାଇଁ ଚାହିଁଲେ ବି ଯାଇପାରିନି। ତେଣୁ ମୋର କବିତାଟା ମୁଁ ଏଇଟା ଉତ୍ସର୍ଗ କରୁଛି ଆମ ଚନ୍ଦନ ଭାଇଙ୍କୁ। ସେ ମୋ ଠାରୁ ନିଶ୍ଚୟ ତ ସାନ ହେଇଥିବେ, ତାଙ୍କୁ ଦେଖିଛି କି ନାହିଁ ମୋର ସେ ମୋତେ ଭଲ ଭାବରେ ଜାଣିଛନ୍ତି, ମୁଁ ଜାଣିଛି। ନା ଆଗକୁ ନା ପଛକୁ, ଏତେବେଳେ କାହିଁକି ବାଜିବି, କୁଆଡ଼େ ପଳାଇ ଯିବି ପଳାତକ ସାଜି? ପୁରୁଷ ପୁରୁଷର ସ୍ୱାଭିମାନ, ବର୍ଷ ବର୍ଷର ସାଇତା ଆସବାବ ପତ୍ରକୁ ଛାଡ଼ି କେମିତି ବା ଯିବି, କେଉଁଠିକି ଯିବି? ଯିବି ଯଦି ଥରୁଟିଏ ଯିବି, ଯେମିତିକି ଆଉ ଥରେ କେବେ ନ ଫେରିବି। ହଁ, ଛାଡ଼ି ଚାଲି ଯାଇଥାନ୍ତି ଯେ, ହେଲେ ମୁଁ କ'ଣ ଆଉ କାହା ଦୟାର ମୁଖ୍ୟମନ୍ତ୍ରୀଟିଏ ଯେ ଯିବି? ମୁଁ କ'ଣ ଫର୍ଚା ହେଲେ ଆକାଶରେ ଉଡ଼ୁଥିବା ମନ୍ତ୍ରୀଟିଏ ଯେ ଯିବି? ମୁଁ କ'ଣ ଡ୍ରମ୍ ଡ୍ରମ୍ କିରୋସିନି ଢକ୍ ଢକ୍ ପିଉଥିବା ରିଲିଫ କମ୍ବଳର ପାମ୍ପଡ଼ ଖାଉଥିବା ପ୍ରଶାସକଟିଏ ଯେ ଯିବି। ମୁଁ ପରା ଅସ୍ଥିର ସମୁଦ୍ରର ସ୍ଥିର ବିବେକ, ସ୍ପନ୍ଦିତ ପବନର ଜୀବନ ପ୍ରଶ୍ୱାସ, ବନ୍ୟାର ରାଗିଣୀ ଆଉ ଆକାଶ ବିଶ୍ୱାସ। ମୁଁ ପରା ଅସ୍ଥିର ସମୁଦ୍ରର ସ୍ଥିର ବିବେକ, ସ୍ପନ୍ଦିତ ପବନର ଜୀବନ ପ୍ରଶ୍ୱାସ, ବନ୍ୟାର ରାଗିଣୀ ଆଉ ଆକାଶ ବିଶ୍ୱାସ। ନିରର୍ଥକ ଏଠୁ ଛାଡ଼ି ଯିବାକୁ କହିବା ନିରର୍ଥକ। ମହାପ୍ରଳୟର ଅଲଙ୍ଘ୍ୟ ଢେଉରେ ଦିନବେଳା ଚନ୍ଦ୍ର ଆଉ ରାତିବେଳା ସୂର୍ଯ୍ୟ ଦେଖିଥିବା ନିଆରା ମଣିଷକୁ, ମହାବିବର୍ତ୍ତନର ଇଲାକାରେ ମୃତ୍ୟୁର ଜୀବନ ଓ ସ୍ୱର ଦେଖି ନେଇଥିବା ଅନୁଭବୀ ଜିଅନ୍ତା ପିଣ୍ଡକୁ ଏଠୁ ଛାଡ଼ି ଯିବାକୁ କହିବା ନିରର୍ଥକ। କେମିତି ବା ଯିବି, କେମିତି ବା ଯିବି, କୁହାଯାଇ ନଥିବା କଥା ପସରା ମୁଣ୍ଡାଇ, ଲେଖା ଯାଇନଥିବା ଗଦ୍ୟ ଭାବ ବୋହି ବୋହି, ବୋଲା ଯାଇନଥିବା ଗୀତ ରାଗିଣୀକୁ ନେଇ, ବୋଲା ଯାଇନଥିବା ଗୀତ ରାଗିଣୀକୁ ନେଇ, କେମିତି ବା ଯିବି, କେମିତି ବା ଯିବି, କେମିତି ବା ଯିବି।
ନିହାତି ଖୁବ ସୁନ୍ଦର।
ଚନ୍ଦନ ଭାଇ।
ଚନ୍ଦନ ଭାଇଙ୍କ ପାଇଁ ଏଇଟା ଡେଡିକେଟେଡ୍ ଥିଲା। ଆଶା କରୁଛି ଚନ୍ଦନ ଭାଇ, ଆପଣଙ୍କୁ ବହୁତ ଭଲ ଲାଗିଥିବ, କବିତା ଶୁଣିବାକୁ ଚାହୁଁଥିଲେ। ଏମିତି ଭଲ ପାଇବା ଦଉଥାନ୍ତୁ। ଆମ ସହିତ ଯୋଡ଼ି ଥିବାରୁ ବହୁତ ବହୁତ ଧନ୍ୟବାଦ। ଯେମିତିକି ସାର୍ ଆମେ କଥା ହେଉଥିଲେ, ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ସାର୍ ଏତେ ସୁନ୍ଦର ସୁନ୍ଦର କବିତା ଲେଖୁଛନ୍ତି, ଯେତେବେଳେ ଘରେ ରୁହନ୍ତି ବା ସାର୍ଙ୍କ ମୁଡ୍ ଅଫ୍ ଯେତେବେଳେ ଥାଏ ବା ରାଗନ୍ତି, କେମିତି କ'ଣ ଏଇ କବିତା ଏମିତି ନିଜେ ନିଜେ ଗାଇକି ଶାନ୍ତ ପଡ଼ିଯାଆନ୍ତି ନା କେମିତି ସାର୍ଙ୍କ ନେଚର ଘରେ କେମିତି ସାର୍ ବିହେଭ୍ କରନ୍ତି?
ସେ ଲେଖା ଲେଖି କଲେ ବେଶୀ ଖୁସି ହୁଅନ୍ତି ଏବଂ ସାହିତ୍ୟରେ ଯେଉଁ ମିଟିଂ ହୁଏ ସେ ଆସିବା ପାଇଁ ବହୁତ ସେ ଖୁସି ଫିଲ୍ କରନ୍ତି। ସବୁ କାମ ଠାରୁ।
ଘରେ ରାଗନ୍ତି ସାର୍? ଆମେ ଦେଖିଛୁ କବିମାନେ ଟିକେ କମ୍ ରାଗନ୍ତି ବା କି କିଛି କହିଲେ ସେ ଚୁପଚାପ ରହିଯାଆନ୍ତି।
ସେ ଲେଖା ଲେଖିରେ ଡିଷ୍ଟର୍ବ ହେଲେ ରାଗିଯିବେ।
ଲେଖାରେ ଟିକେ
ସେ ଟିକେ ଡିଷ୍ଟର୍ବ କରିବେନି। ତମେ ପିଲା
ଆପଣଙ୍କ ଉପରେ କେବେ ପଡ଼ିଛି?
ଆଜ୍ଞା?
ଏହାର ଆସର ଆପଣଙ୍କ ଉପରେ କେବେ ପଡ଼ିଛି?
କବି ମାନେ ତ ପାଖେ ପାଖେ ରହନ୍ତି ମାନେ ପଡ଼ିବ ନିଶ୍ଚୟ, କିନ୍ତୁ ଏତେ ମୁଁ ମାଇଣ୍ଡ କରେନି ସେଗୁଡ଼ାକ।
ଆଚ୍ଛା, ସାର୍ ଗାଳି କରନ୍ତି ଯେତେବେଳେ ଲେଖାରେ ଡିଷ୍ଟର୍ବ କରନ୍ତି ମ୍ୟାଡ଼ାମ?
ସିଏ ଯୋଉ କହିଲା, ସିଏ ହଉଛି ଷ୍ଟୁଡିଓରେ ବସିଛି ବୋଲି କହିଲା। ମୁଁ ବହୁତ ରାଗେ, ରାଗେ ମାନେ ମୋର ରାଗଟା ଏଇଠୁ, ସେ ବି ଜାଣିଛି ଭଲ କରିକି। ଶୁଣନ୍ତୁ, କୌଣସି ସ୍ୱାମୀ ସ୍ତ୍ରୀ ରାଗ ଯଦି ନଥିବ, ସିଏ ଘରର ରାଗ ନଥିଲେ ଲଙ୍କାର ଖାଇବାର କିଛି ଅଛି? ତେଣୁ ରାଗ ନଥିଲେ ଭଲ ପାଇବା ନାହିଁ। ଯୋଉଟା ରାଗ ନଥିବ ମାନେ ସିଏ ତା ବାଟରେ ବହୁତ ଅଛନ୍ତି ବି ମୁଁ ଦେଖୁଛି, କିନ୍ତୁ ତାଙ୍କର କିଛି ଠିକ ଠିକଣା ନାହିଁ, ମୁଁ ଦେଖୁଛି। କିନ୍ତୁ ଆମର ଯୋଉଠି ବେଶୀ କନେକ୍ସନଟା ଥିବ, ବେଶୀ ବାପା ସାଙ୍ଗର ଛୁଆ ଏଠି ଥିବେ, ସେଇଠି ବାପ ଛୁଆ ସବୁ ଯୁକ୍ତି ତର୍କ ଲାଗିବେ। ଯଦି ନଥିବ ଚୁପଚାପ ରହିବେ। ତେଣୁ ସେଇ ଜିନିଷଟା ଆମର ଅଛି, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହିବି। ଆଉ ଯେତେବେଳେ ଇଏ ମୁଁ ସାହିତ୍ୟ ଫାହିତ୍ୟ, ବର୍ତ୍ତମାନ ଯେଉଁ ସାହିତ୍ୟଟା ଗୋଟେ କ'ଣ ଗୋଟେ ପ୍ରବୃତ୍ତି, ତାକୁ ଯଦି ବୃତ୍ତି କରିଦିଆଯିବ, ପ୍ରଫେସନ କରିଦେବା, ସେଠି ଅସୁବିଧାଟା ଆମର ଏବେ କ'ଣ, ଏଇଟା ଗୋଟେ କମର୍ସିଆଲ। ବହୁତ ଲୋକ କହୁଛନ୍ତି କମର୍ସିଆଲ ସାହିତ୍ୟିକ କାହିଁ ହେବନି, କିନ୍ତୁ ସେଇ ଆମେ ପୂର୍ବ ଯେଉଁ ଆମର ସବୁ ପୂର୍ବଜ ଅଛନ୍ତି, ଭୀମ ଭୋଇଙ୍କ ଠାରୁ ଆରମ୍ଭ କରି ସାରଳା, ସେ କ'ଣ କମର୍ସିଆଲ ମାଇଣ୍ଡରେ ଲେଖିଥିଲେନି ବୋଲି ସେ ରହିଛି। ମୋର ଏଇଟା ବ୍ୟକ୍ତିଗତ ମତ, କିଏ ତାକୁ ପସନ୍ଦ କରିପାରେ ନ କରିପାରେ। ମୁଁ ଭାବୁଛି ଏଇଟା ପ୍ରବୃତ୍ତିଟାକୁ ବୃତ୍ତି ଯଦି ହେଇଗଲା ମାନେ ସେଟା ତ use and throw, profit making ଏକୁ ପଳେଇ ଆସିଲା, ତାହେଲେ ସେଠି ଆଉ ଆନନ୍ଦ ସନ୍ତୋଷ ଆସିବ, ସନ୍ତୋଷ ଆସିବ?
ସେଇଥିପାଇଁ କୁହନ୍ତି ନିଶା ଆଉ ପେସା ଗୋଟେ ଅଲଗା ରଖିବା କଥା।
ପେସା। ତେଣୁ ଇଏ ଏମିତି ହେଇଛି, ଇଏ ହେଉଛି ଇଏ ଯେମିତି ୟା ଭିତରେ ଗୋଟେ ଛୋଟ ପିଲାଟେ ଅଛି। ହଁ, ମୁଁ ବି ମୋର ଗୋଟେ ଜଜ୍ କରିବାର ଅଛି। ତାର ପିଲାମାନେ ଅଝଟ, ପିଲାମାନେ ଅଝଟ, ଆଉ ଦେଢ଼ିଆ ମେଢ଼ିଆ କରିକି ଟିକେ କଥା କହିବେ କି ବୁଲେଇକି କରିବେ କହିବେ, ସିଏ ସେଟା ବୁଝିପାରିବନି। ସିଧା ସିଧା କଥାଟା ବୁଝିଦେବ। ଦେଢ଼ିଆ ମେଢ଼ିଆ କହିଲେ ସିଏ ତାକୁ ବୁଝିପାରିବ ନାହିଁ। ବହୁତ ଇନୋସେଣ୍ଟ, ତା ଭିତରେ ସେଇ ଜିନିଷଟା ଅଛି। ଗୋଟେ ପିଲା ପାଖରେ ରହିଲେ ଗୋଟେ ସ୍ୱାମୀ, ତାର ସ୍ୱାମୀକୁ ଗୋଟେ ସ୍ତ୍ରୀ ଦରକାର, ସେ ଘର ଚଳେଇ ପାରୁଥିବ। ତେଣୁ ମୁଁ ସବୁ ଜିନିଷର ବୁଝେ, ମୁଣ୍ଡ ପୁରାଏ, ସବୁ କଥା ବୁଝେ, ଇଏ କରେ, କିନ୍ତୁ ସିଏ ସବୁ କାମ କରେ ସବୁ। ତେଣୁ ସିଏ ଯେତେବେଳେ ଏଇ କେତେବେଳେ ହେଇଥିବ, ମୁଁ ତାକୁ କରିବା ପାଇଁ ଯେଉଁ କୁହନ୍ତି ନା, ମୋତେ କହେ ଉଦ୍ବୋଧନ ଧରି କବିତା ଲେଖୁଛ, ତାରି ଭିତରେ ହିଁ ପ୍ରେମ ଅଛି, ତାରି ଭିତରେ। ମୁଁ ସେତେବେଳେ ସିଏ ଯେତେବେଳେ ରାଗିଯିବ, ଏମିତି ହେଇଛି, ମୁଁ କହୁଛି ଯେଉଁଟା ପ୍ରାକ୍ଟିକାଲ ବାସ୍ତବତା, ସେ ରାଗି ହେଇଥିବ ପୁରା, ମାନେ ମୋ ସାଙ୍ଗରେ କଥାବାର୍ତ୍ତା କରିନଥିବ, ଏମିତି କରି ହେଇଥିବ, ମୁଁ କହିଲି ମୋର ତ କାମ ବନ୍ଦ ହେଇଯିବ। ସେଇଠୁ ମୁଁ ସେଇଠୁ ମାନସିଂହ କବିତାଟା ମୋ ମନେ ପଡ଼ିବ, ମାନେ ସକାଳେ ଡାକନ୍ତି ତୁମେ ତୁମେ ବୋଲି, ସେ ତୁମେର ମୂଲ୍ୟ ନାହିଁ, ତୁମେ ଯେତେବେଳେ ତୁମେ ବୋଲି କହ ଏତେ ମିଠା କାହିଁ ପାଇଁ, ଦିନ ରାତି ମୁଁ କେତେ ନ ଶୁଣୁଛି ହୋଇ କିଓ ହୋଇ କିଓ, ତୁମେ ଯେତେବେଳେ ହୋଇ କିଓ କହ ସୁଧା ଧାରା ଢାଳ କିଓ। ସେଇଠୁ ସେ ଫେଙ୍କି ଦବ, ନହେଲେ ଭାରି ଭଲ ଲାଗେ, ସେ ରାଗିଥିବ।
କହିବେ ସେ କବି କବୟିତ୍ରୀ ସବୁ ଯାଇକି ମେଳା କରୁଛ, ଏ କରୁଛ, ଏମିତି ସବୁ ଆମର ସବୁ ଚାଲିବ। ସେମିତି ବି ବହୁତ ସବୁ ହେଉଛି। ସେଗୁଡ଼ାକ ଏଠି ଆଲୋଚନାର ବିଷୟ ନୁହେଁ। ସେଗୁଡ଼ାକ ଗୋଟେ ଖରାପ ଇମ୍ପ୍ରେସନ ସୃଷ୍ଟି ହେଉଛି ବହୁତ ଜାଗାର, ଏମିତି ସବୁ ଚାଲିଛି। ପ୍ରକୃତ ସେଇଟାରେ କବି କି କବିତା ନୁହେଁ।
ପାଇଁ ଯୋଉଟା କବିତା ଲେଖିଥିଲି ଜଳସିନ୍ଦୁର।
ହଁ, ମୁଁ ସେଇଟା କହିବି। ସିଏ ଯେତେବେଳେ ସେମିତି ହେଇଥିବ, ମୁଁ ଭାରି ଭଲ ଲାଗେ ପ୍ରିୟ, ଭାରି ଭଲ ଲାଗେ ପ୍ରିୟତମା ତୁମେ ସନ୍ଦେହ ଯେବେ କର, ଭାବ କାଳେ ମନେ ଆନ ପ୍ରେମେ ପଡ଼ି କରିବି ତୁମକୁ ପର। ଦୁଇଟି ମନକୁ ସନ୍ଦେହ ସିନା ନୀରବରେ ଯୋଡ଼ି ରଖେ, ଛାତି ତଳେ ଥିବା ଅକୁହା କଥାକୁ ଅତି ଗୋପନରେ ମାପେ। ମନ ସହ ମନ ମିଶିଯାଏ ବେଶୀ ଥିଲେ ହରାଇବା ଡର, ଭାରି ଭଲ ଲାଗେ ପ୍ରିୟତମା ତୁମେ ସନ୍ଦେହ ଯେବେ କର। ତେଣୁ ହରାଇବା ଡର ଅଛି ବୋଲି ସିନା ଏତେ ଡାଉଟ୍ କରୁଛ, କାହିଁକିନା ସିଏ ମୋତେ ତାମାନେ ବହୁତ ଭଲ ପାଉଛ ନା। ତୁମେ ଘାସ ଫୁଲ ମୁଁ ତୁମ କଣ୍ଟା, କାକର ଭିଜାଏ ଭାଷା, ଅଫେରା ଆମର ପାଦ ଚିହ୍ନରେ ଅମଡ଼ା ବାଟର ଆଶା, ଝରାପତ୍ରର ପୌଷରେ ଆମେ ଖରାର ଖଣ୍ଡି ଉଡ଼ା, ବାହୁଡ଼ା ବେଳର ବୈଶାଖ ମାସେ ବର୍ଷାର ବାଟ ହୁଡ଼ା। ମୁଁ ଏକ ନିଆରା ସ୍ୱପ୍ନ ଦେଖିବି ତୁମ ପାଇଁ ନିରି ମାଖି, ଶେଷ ଶଯ୍ୟାମ ସଜାଇବ ତୁମେ ଶିଆଳିର ଶିରି ମାଖି, ବିଛାଇବ ଆସି ବଉଳ ପାଟର ବହଳ ବେଦନାଟିଏ, ଛାଇ ଆସୁଥିବ ଅନ୍ଧାର ମତେ ଚିହ୍ନିବ ନାହିଁ କିଏ। ତେଣୁ ସେଇଥିପାଇଁ ମୁଁ ସେଇ ବାହାଘର ଇଏ ଯେଉଁ ହେଲା, ହେଲେ ଏଇ ମାତ୍ର 2 ଦିନ ତଳେ ହୃଦୟର ଦିଆ ନିଆ ହେଲା, 30 ବର୍ଷ ଡାଏରୀ ଲୋଚା କୋଚା ପ୍ରତିଟି ପୃଷ୍ଠାରେ ତୁମ ନାଁ କିଏ ସେ ଲେଖିଲା।
ଯେତେବେଳେ କବିତା ଲେଖନ୍ତି ବା ଝଗଡ଼ା ହୁଏ, କବିତା ଲେଖି ସାରିଲା ମ୍ୟାଡ଼ାମ
କବିତା ଲେଖି ବହୁତ ସମୟରେ ଆମର ଝଗଡ଼ା ଠିକ ହେଇଯାଉଛି।
ଠିକ ହେଇଯାଏ?
ହଁ, ହେଇଯାଇଛି।
ମ୍ୟାଡ଼ାମ, ଠିକ ହେଇଯାଏ କବିତା ଶୁଣିଲା ପରେ? କବିତା ନ ଶୁଣିବା ପର୍ଯ୍ୟନ୍ତ ଶାନ୍ତ
ମୁଁ ହ୍ୟୁମର କରିଦିଏ କବିତାରେ। ଏମିତି ତା ଭିତରେ ଲଭ୍ ଇଏ, ଏଇଟା କବିତା ତ ଏଇଟା ବହୁତ ଭଲ କାମ କରେ।
ସାର୍ ଜାଣିଛନ୍ତି, ଯଦି ରାଗିଲେ କବିତା ଦିଟା ଶୁଣିଦେଲେ ମ୍ୟାଡ଼ାମ ପୁରା ଶାନ୍ତି ପଡ଼ିଯିବେ।
ମେନଲି ଲେଟ୍ ଖାଇବା, ଲେଟ୍ ନା ଦେହ ଅସୁସ୍ଥ ହେଇଯିବ।
ଆଜ୍ଞା ଆଜ୍ଞା ନିହାତି।
ଦେହଟା ସୁସ୍ଥ ରହିବା ଦରକାର, ମୁଁ ସେମିତି କହେ।
ନିହାତି।
ଦେହଟା ସୁସ୍ଥ ରହିବା ଦରକାର ସବୁବେଳେ କବିତା ଲେଖିବା ପାଇଁ। ସେ ମୁଁ ଡିଷ୍ଟର୍ବ କରନା ମୋର, ମୁଁ ଯେଉଁଟା ଲେଖୁଛି ଫ୍ଲୋଟା ଇଏ ଯେଉଁ ଡିଷ୍ଟର୍ବ କରନା ଏଇଆ।
ନିହାତି ନିହାତି ସାର୍, ଆପଣ ଏତେ ସୁନ୍ଦର ସୁନ୍ଦର କଥା କହୁଛନ୍ତି, ଏତେ ସୁନ୍ଦର କବିତା ଲେଖୁଛନ୍ତି, ଆପଣଙ୍କ କବିତା ମାଧ୍ୟମରେ ଅନେକ ଗୁଡ଼ିଏ ଶିକ୍ଷଣୀୟ ତଥ୍ୟ ମିଳୁଛି। ସାର୍, କ'ଣ କହିବାକୁ ଚାହିଁବେ ଆଜିକାଲି ସୋସାଇଟିରେ ଯେଉଁଭଳି ଭାବରେ ଚାଲିଛି ବର୍ତ୍ତମାନ, ଆପଣ ଲେଖା କଥା କୁହନ୍ତୁ ବା ସାହିତ୍ୟ କଥା କୁହନ୍ତୁ ବା ଇଂଲିଶର ଯେଉଁ ମାତ୍ରାଟା ଚାଲିଛି ବା ସବୁକୁ ଦେଖିଲେ କ'ଣ କହିବାକୁ ଚାହିଁବେ, କ'ଣ ମେସେଜ ଦେବେ ସୋସାଇଟି?
ଲେଖା କଥା କହିଲେ ଆମର ଏବେ ଯେଉଁ ଆମେ ଯେଉଁ କବି କି ଆମେ କବି ବୋଲି ବୋଲଉଛୁ, କବି କି ନୁହେଁ ସେ କଥା କିଛି ନିଜେ କହିବା କଥା ନୁହେଁ। କବି ପରସ୍ପରର ସହଯୋଗୀ ହେବା ଉଚିତ। କିନ୍ତୁ ଏବେ ମୁଁ ଦେଖୁଛି ପ୍ରତିଯୋଗିତା।
ପ୍ରତିଯୋଗିତା।
ଗୋଟେ ମା ଆଉ ଜଣେ ମା ସାଙ୍ଗରେ ତୁ ବି 10ଟା ପିଲା ଜନ୍ମ କଲୁ, ମୁଁ 12ଟା ଜନ୍ମ କରି ପ୍ରତିଯୋଗିତା କରେ କି?
ନା।
କବି ତ ଗୋଟେ ମା ନା ସ୍ରଷ୍ଟା, ଯଦି ସ୍ରଷ୍ଟା ପ୍ରତିଯୋଗିତା କରିବା ପାଇଁ ସେ କ'ଣ ପୁରସ୍କାର ପାଇବା ପାଇଁ ସେ ସୃଷ୍ଟି କରୁଛି? ଆମ କ'ଣ ପୁରସ୍କାର ଯଦି ନାହିଁ ତୋର ଲବି, ତୁଟା ଗୋଟେ କି କବି ବର୍ତ୍ତମାନ ହେଇଛି। କବିତା ଲେଖିବ ଏମିତି ତାକୁ କେହି ବୁଝିପାରିବେନି ଯେମିତି। ତୋ କବିତା ଯଦି ସବୁ ବୁଝି ନେବେ ବଡ଼ କବି ହବୁ କେମିତି? ତେଣୁ ମୁଁ ଯୋଉ କହିଲି ବଡ଼ କବିଙ୍କର ବୁଝିପାରିଲିନି, ମୁଁ ସାଇଲେନ୍ସ ପ୍ଲିଜ କହିଲି।
ଆଜ୍ଞା ଆଜ୍ଞା
ସେମିତି ଜଣେ ବଡ଼ କବି ଏବେ ବି ତାଙ୍କର ବହୁତ ଦବଦବା, ସେ ଗୋଷ୍ଠୀ ଏ ସବୁ ଥାଏ, ସେଗୁଡ଼ାକ ଆମ ଆଲୋଚନାର ପରିସର ନୁହେଁ। ସେ ମୋତେ କହିଲେ ମୁଁ ଗୋଟେ ବହି ଲେଖିଛି ସେ ଦାମ୍ପତ୍ୟକୁ ନେଇକି, ସିନ୍ଦୁର ଉପରେ କୋଉଠି ଭାରତବର୍ଷର କବିତା ଲେଖା ହେଇନି। ସିନ୍ଦୁର ଗୋଟେ ହେଉଛି ପ୍ରତୀକ ଏଇ ଯୋଉ ଦାମ୍ପତ୍ୟର ଇଏ, ସେ ଯୋଉ ପବିତ୍ର ତାକୁ ଲେଖା ହେଇନି, ମୁଁ ଲେଖିଛି। ସେ ଯୋଉ ପଢ଼ିଲେ ସେଇଟା ମୋତେ ବିଲକୁଲ ପସନ୍ଦ ହେଲାନି, ତାକୁ ଅଧା ବୁଝିପାରିଲିନି। ସେ ଗୋଟେ ବୌଦ୍ଧିକ କରିକି କ'ଣ ତାକୁ କରିଛନ୍ତି ମୁଁ ତାକୁ କିଛି ସେ ଯେତେବେଳେ ମୁଁ କହିଲି ସାର୍ ଲେଖା ହେଇନାହିଁ ବୋଲି ଆପଣ କେମିତି ଜାଣିଲେ? ଆପଣ ହୁଏତ ଲେଖିଥାଇ ପାରନ୍ତି କି କ'ଣ, କିନ୍ତୁ ଆପଣଙ୍କର ସେଠୁ କହିଲେ କ'ଣ କେଉଁଠି କ'ଣ? ମୁଁ ସେଠୁ କହିଲି ସମ୍ପୂର୍ଣ୍ଣ ସକାଳ, ମୋ ଯେଉଁଟାକି ଆର ସିନ୍ଦୁରକୁ ଦେଖିକି ମୁଁ ମୋର ସେଇଟା ଅଟୋମେଟିକ୍ ଆସିଥିଲା, ମୁଁ କହୁ କହୁ କହିଦେଇ ଦେଖିଦେଇଥିଲି। ସମ୍ପୂର୍ଣ୍ଣ ସକାଳ, ଆକାଶର କପାଳରେ ଉଦ୍ଭାସିତ ସୂର୍ଯ୍ୟଟିଏ ଭଳି ତୁମର କପାଳରେ ମୋ ହାତର ସଜ୍ଜଳ ସିନ୍ଦୁର ଆଙ୍କିଦେଲା ତୁମ ମୋର ଭାବର ସକାଳ। ଏମିତିଆ ସକାଳର ବ୍ୟତିକ୍ରମ କିଛି ନୁହେଁ, ସବୁ କିଛି। ସୂର୍ଯ୍ୟ ଏଠି ନୁହେଁ ନାହିଁ, ସକାଳର ଶେଷ ହିଁ ସକାଳ, ଯେହେତୁ ଏ ଭାବର ସକାଳ, ଭାବ ବିନୋଦିଆ ଧ୍ରୁବ ସଂକଳ୍ପର ଫଳ। ସାକ୍ଷୀ ଯାର ସୂର୍ଯ୍ୟଚନ୍ଦ୍ର ଦଶ ଦିଗପାଳ, ମନ୍ତ୍ର ଯାର ମହାମେରୁ ଅଫୁରନ୍ତ ବଳ, ସେମିତିଆ ସମ୍ପୂର୍ଣ୍ଣ ସକାଳ କେମିତି ବା ଦେଖନ୍ତା ସୂର୍ଯ୍ୟାସ୍ତ ଯେତେ ଦିନ ଯାଏ ରହିଥିବ ମହାକାଳ। ନାହିଁ ଏଠି ଲେଉଟାଣି ବେଳ, ନାହିଁ ଏଠି ଲେଉଟାଣି ବେଳ, ନିୟତିର ଇଏ ମହାଖେଳ। ଆଲୁଳାୟିତ ତୁମ କୁଞ୍ଚିତ କବରୀରେ ଏଇ ହାତ ବାନ୍ଧିଥିବା ମଥା ମଣି ଆଉ ଗଳା ଦେଶ ମଣିହାର ଗାମ୍ଭୀର୍ଯ୍ୟ ଦେଖିଲା ପରେ ତୁମ ଓଠ ଚିକ୍ ଚିକ୍ ରକ୍ତିମାରେ ମୁଁ ଦେଖୁଛି ଶତ ଶତ ସୁବର୍ଣ୍ଣ ଏକମାତ୍ର ସମ୍ପୂର୍ଣ୍ଣ ସକାଳ ଓ ଏକମାତ୍ର ସମ୍ପୂର୍ଣ୍ଣ ସକାଳ।
ନିହାତି।
ସେଇଟା ନୁହେଁ, ସେଇଟାର କ'ଣ କେବେ ଅସ୍ତ ହୁଏ?
ନାଇଁ, କେବେ।
ସେଇଟା କେବେ ହୁଏନି। ତେଣୁ ସେଇଟା ଗୋଟେ ସମ୍ପୂର୍ଣ୍ଣ ସକାଳ, ତାର ଅସ୍ତ ନାହିଁ।
ନିହାତି ଖୁବ୍ ସୁନ୍ଦର କବିତା ମାଧ୍ୟମରେ ପୁରା ଯେଉଁ କୁହନ୍ତି ଜୀବନ୍ତ ହୋଇ ଗୋଟେ ଗୋଟେ କବିତାର କବି ମନରେ। ନିହାତି କେତେବେଳେ ଗୋଟେ ଘଣ୍ଟା ସମୟ ପଳେଇଲା, ଜଣା ବି ପଡ଼ିଲାନି ଆପଣମାନଙ୍କ ପାଇଁ। ଧନ୍ୟବାଦ, ଆମ ସହିତ ଯୋଡ଼ି ହେଲେ, ଏତେ ସୁନ୍ଦର ସୁନ୍ଦର ମେସେଜ ଦେଲେ, ତା ସହିତ ଏତେ ସୁନ୍ଦର ସୁନ୍ଦର କବିତା ଶୁଣେଇଲେ ଯେଉଁଥିରେ ସୋସିଆଲ ମେସେଜ ବି ରହିବ। ଆଶା କରୁଛି ଦର୍ଶକମାନଙ୍କୁ ମଧ୍ୟ ଖୁବ୍ ପସନ୍ଦ ଆସିଥିବ। ଧନ୍ୟବାଦ, ଆମ ସହିତ ଯୋଡ଼ି ହେଲେ।
ଆମେ ବି ମାନେ ଧନ୍ୟ ହେଲୁ ଆସିକି, ଆଉ ସମୟ କେତେବେଳେ ପଳେଇଲା ଜଣା ପଡ଼ିଲାନି। ଆଉ ସମସ୍ତଙ୍କୁ ଆମର ପ୍ରଣାମ।
ଧନ୍ୟବାଦ ସାର୍। ତେବେ ଦର୍ଶକ ବନ୍ଧୁ, ଆଜି ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିବା। ଏବେ ତ ସମୟ ଶେଷ ହେଉଛି, ରହୁଛୁ, ନମସ୍କାର।